ଆଜିର ବାଣୀ। It is only immutable peace that can make possible eternity of existence. କେବଳ ଚିରସ୍ଥାୟୀ ଶାନ୍ତି ଦ୍ୱାରା ହିଁ ଚିରନ୍ତନ ଜୀବନ ସମ୍ଭବ ହୋଇପାରିବ। ଶ୍ରୀମା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଯୋଗ ଜୀବନ ଓ ସାଧାରଣ ଜୀବନ। ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଡାଳିଯୋଡା କଟକରୁ ପୂଜ୍ୟ ପ୍ରଭାତ ଭାଇ। ମୁଁ ତାଙ୍କୁ ଅନୁରୋଧ କରିବି ଆଲୋଚନାର।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସବୁ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଯୋଗ ଜୀବନ ଓ ସାଧାରଣ ଜୀବନ। ଆମେମାନେ ସାଧାରଣତଃ ସବୁବେଳେ ଦୁଇଟି ଜୀବନ କଥା ଆଲୋଚନା କରିଥାଉ। ଗୋଟେ ହେଉଛି ସାଧାରଣ ଜୀବନ, ଆଉ ଗୋଟେ ହେଉଛି ଯୋଗ ଜୀବନ। ସାଧାରଣ ଜୀବନଟିକୁ ଆମେ ସାଂସାରିକ ଜୀବନ ବା ପାରିବାରିକ ଜୀବନ ବୋଲି କହିଥାଉ, ଯାହାକି ଗୋଟେ ଅଜ୍ଞାନ, ଅଚେତନ, ଗୋଟେ ଅହଙ୍କାର ଭିତରେ ଭର୍ତ୍ତି ହେଇଥିବା ଜୀବନ। ଆଉ ଗୋଟେ ଜୀବନ ହେଉଛି ଯାହାକୁ ଆମେ ଯୋଗ ଜୀବନ ବୋଲି କହିଥାଉ। ତାକୁ ଅନ୍ୟ ଶବ୍ଦରେ କହିଲେ ଏମିତି ହେବ ଅଧ୍ୟାତ୍ମ ଜୀବନ ବା ଉଚ୍ଚତର ଜୀବନ ବା ଭଗବତ ନିବେଦିତ ଏକ ଜୀବନ, ଯୋଉଟା କି ଗୋଟେ ପରିପୂର୍ଣ୍ଣ ଜ୍ଞାନମୟ ଜୀବନ। ସାଧାରଣ ଭାବରେ ଆମେ ସଂସାରରେ ବହୁ ଭାଗ ଲୋକଙ୍କୁ ଦେଖୁଛୁ ଯେଉଁମାନେ ଆମେ ଗୋଟେ ସାଧାରଣ ଜୀବନ ହିଁ ବଞ୍ଚନ୍ତି। ବହୁ ସଂଖ୍ୟା ଲୋକମାନେ ଆମେ ଏଇ ଗୋଟେ ସାଧାରଣ ଜୀବନକୁ ଆମେ ବଞ୍ଚୁଛନ୍ତି। ଯୋଗ ଜୀବନ କହନ୍ତୁ ବା ଅଧ୍ୟାତ୍ମ ଜୀବନ ବଞ୍ଚିବା କଥା କହନ୍ତୁ, ଏମାନଙ୍କ ସଂଖ୍ୟା ବହୁତ କମ। କୋଟି କୋଟି ଲୋକମାନଙ୍କ ଭିତରେ ଗଣିଦେଲେ ହାତରେ ଗଣି ହେଇଯିବ ମାତ୍ର କେତେ ଜଣ। ଯାହାକୁ ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, "A few can climb a greater life." A few can climb, ବହୁତ ଅଳ୍ପ ଲୋକ ସେଇ ଦିଗରେ ଉଠି ଯାଆନ୍ତି ବା ଆରୋହଣ କରିଯାଆନ୍ତି, ଏ ଗ୍ରେଟର ଲାଇଫ, ଗୋଟେ ଉଚ୍ଚତର ଜୀବନ ଦିଗରେ। ଉଚ୍ଚତର ଜୀବନକୁ ସମସ୍ତେ ପସନ୍ଦ କରନ୍ତି ନାହିଁ। ଉଚ୍ଚତର ଜୀବନକୁ ସମସ୍ତେ ଜୀବନରେ ପ୍ରୟୋଗ କରିକି ବଞ୍ଚି ପାରନ୍ତି ନାହିଁ। ଯଦି ଉଚ୍ଚତର ଜୀବନକୁ ସମସ୍ତେ ପ୍ରଶଂସା କରନ୍ତି, ପସନ୍ଦ କରନ୍ତି ଏବଂ ତାକୁ ଜୀବନରେ ସମର୍ଥନ ବି କରନ୍ତି, କିନ୍ତୁ ଗୋଟେ ବାସ୍ତବରେ ବଞ୍ଚିଲା ଭଳିଆ ବଞ୍ଚିବା ଜୀବନ ଉଚ୍ଚତର ଜୀବନ ଦିଗରେ, ଏଇଟା ସବୁ ଲୋକମାନଙ୍କ ଦ୍ୱାରା ହୁଏନି। ଆଉ ଗୋଟେ ବାକ୍ୟରେ ସେ ଲେଖିଛନ୍ତି, "But few are they who tread the sunlit path." ସେ ସମାନ କଥା, "But few are they who tread the sunlit path." ଏଇ ଯୋଉ ଇଏ ହଉଛି ଗୋଟେ ସୂର୍ଯ୍ୟାଲୋକିତ ପଥ, ସନଲିଟ୍ ପାଥ। ଯୋଗ ଜୀବନଟି ବା ଅଧ୍ୟାତ୍ମ ଜୀବନଟି ଗୋଟେ ସୂର୍ଯ୍ୟାଲୋକିତ ପଥର ଜୀବନ। ଏଇ ଜୀବନଟାକୁ ବହୁତ ଅଳ୍ପ ଲୋକ ହିଁ ପସନ୍ଦ କରନ୍ତି ବା ଅନୁସରଣ କରନ୍ତି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଗୋଟେ ସୁନ୍ଦର ବାକ୍ୟରେ କହୁଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତ ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ ନ ବେତ୍ତି ତତ୍ତ୍ୱତଃ। ମନୁଷ୍ୟାଣାଂ ସହସ୍ରେଷୁ, ସହସ୍ର ସହସ୍ର ମନୁଷ୍ୟମାନଙ୍କ ଭିତରେ କଶ୍ଚିତ୍ ଯତତ ସିଦ୍ଧୟେ, ଜଣେ ଜଣେ ଲୋକ କିଏ ସିଦ୍ଧି ଲାଭ କରନ୍ତି। ଆପଣ ଦେଖନ୍ତୁ, ଯେମିତି ଗଛରେ ଅନେକ ଫୁଲ ଫୁଟେ, ସେ ଅନେକ ଫୁଲ ଭିତରୁ ସବୁ ଫୁଲ ଗଛ ରହେନି, କିଛି ଝଡ଼ିଯାଏ, ତା ଭିତରୁ କିଛି ମାତ୍ର ଫୁଲରେ ଫଳ ହୁଏ। ଅନେକ ଜମିରେ ବି ଧାନ ହେଇଥାଏ, ସବୁ ଧାନ ବି ଧାନ ହୁଏନି ବା ଚାଉଳ ହୁଏନି, ତା ଭିତରେ ଅନେକ ବି ଅଗାଡ଼ି ହେଇଯାଆନ୍ତି। ଅନେକ ପିଲାମାନେ ସ୍କୁଲକୁ ପାଠ ପଢିବାକୁ ଯାଆନ୍ତି, ସବୁ ପିଲା ବି ପାସ୍ କରିକି ବା ଫାର୍ଷ୍ଟ କ୍ଲାସ୍ ହେଇକି ଯାଆନ୍ତିନି, ଟ୍ୟାଲେଣ୍ଟ ବ୍ରିଲିଆଣ୍ଟ ହୁଅନ୍ତିନି, ଟ୍ୟାଲେଣ୍ଟ ପିଲା ହୁଅନ୍ତିନି, କିଛି ପିଲାମାନେ ଫେଲ୍ ହେଇକି ବି ଯାଆନ୍ତି। ସେମିତି ଆଶ୍ରମ ଜୀବନ ଯାପନ କରିବା ପାଇଁ ମଧ୍ୟ ବା ଗୋଟେ ଅଧ୍ୟାତ୍ମ ଜୀବନ ଯାପନ ପାଇଁ ମଧ୍ୟ ବହୁତ ଲୋକମାନେ ବାଛନ୍ତି, ଯାଆନ୍ତି, କିନ୍ତୁ ଶେଷ ସମୟ ଯାଏ ସମସ୍ତେ ସେଇ ଜୀବନକୁ ନେଇକି ରହିପାରନ୍ତି ନାହିଁ। ସେଇଟା ସେ କହୁଛନ୍ତି, କଶ୍ଚିତ୍ ଯତତ ସିଦ୍ଧୟେ, ଖୁବ କ୍ୱଚିତ ଲୋକ ସିଦ୍ଧି ଲାଭ କରନ୍ତି। ତପସ୍ୟା ଜୀବନକୁ ଯଦିଓ ବହୁତ ଲୋକ ପସନ୍ଦ କରନ୍ତି, ତାରି ଭିତରୁ କିଛି ଲୋକ ସେଥିରେ ସିଦ୍ଧି ଲାଭ କରନ୍ତି। ଯତତାମପି ସିଦ୍ଧାନାଂ କଶ୍ଚିନ୍ ନ ବେତ୍ତି ତତ୍ତ୍ୱତଃ, ଏବଂ ସେ ସିଦ୍ଧି ଲାଭ କରୁଥିବା ଲୋକମାନଙ୍କ ଭିତରେ କ୍ୱଚିତ୍ କଶ୍ଚିନ୍ ନ ବେତ୍ତି ତତ୍ତ୍ୱତଃ, ମାନେ ତତ୍ତ୍ୱତଃ କହିଲେ ଭଗବାନଙ୍କୁ ଠିକ ରୂପରେ ଜାଣିବା ଲୋକମାନଙ୍କ ସଂଖ୍ୟା ବହୁତ କମ।
ତପସ୍ୟା ଜୀବନ ଯଦିଓ ବହୁତ ଲୋକ ବାଛନ୍ତି, ତା ଭିତରେ ତତ୍ତ୍ୱତଃ କେତେ ଲୋକ ଜାଣନ୍ତି ଭଗବାନଙ୍କୁ ପ୍ରକୃତରେ? ବହୁତ କମ ଲୋକ ଜାଣନ୍ତି। ଯେମିତି ଆପଣ ଦେଖିଥିବେ ଜଙ୍ଗଲ ଭିତରେ ଅନାବନା ଗଛ ବହୁତ, ମାତ୍ର ଚନ୍ଦନ ଗଛ କୋଉଠି ଗୋଟିଏ ଗୋଟେ ଥାଏ, କାଁ ଭାଁ ବହୁତ କମ ମାତ୍ରା ଥାଏ। ଠିକ ସେମିତି ସଂସାର ଭିତରେ ସାଧାରଣ ଜୀବନ ବଞ୍ଚିବା ଲୋକମାନଙ୍କ ସଂଖ୍ୟା ବହୁତ, ମାତ୍ର ଗୋଟେ ସୁନ୍ଦର ଜୀବନ, ଗୋଟେ ଉଚ୍ଚତର ଅଧ୍ୟାତ୍ମ ଜୀବନକୁ ସମସ୍ତେ ପସନ୍ଦ କରିପାରନ୍ତି ନାହିଁ ବା ବାଛି ପାରନ୍ତି ନାହିଁ। ଏ ଗୋଟେ ବିରାଟ ପ୍ରଶ୍ନ। କାରଣ କଣ? କାହିଁକି ଆମେ ସେ ଜୀବନକୁ ପସନ୍ଦ କରୁ ବା ସମର୍ଥନ କରୁ? ଭିତରେ ତା ପ୍ରତି ଆକର୍ଷଣ ବି ଅଛି, କିନ୍ତୁ ସେଇ ଜୀବନକୁ ନେଇ ବଞ୍ଚି ନପାରୁ, ଏହାର କାରଣ କଣ? ଲୋକମାନଙ୍କ ଭିତରେ ଗୋଟେ ଭୟଙ୍କର ଧାରଣା ଅଛି। ସେ ଭୟଙ୍କର ଧାରଣାଟା ହଉଛି ଯେ ଯୋଗ ଜୀବନ ଆଡ଼କୁ ମଣିଷ ଯାତ୍ରା କଲେ ଜୀବନଟା ବୋଧେ ଶୁଷ୍କ ହେଇଯିବ, ନୀରସ ହେଇଯିବ, ରସହୀନ ହେଇଯିବ ବା ଗୋଟେ ଅର୍ଥହୀନ ହେଇଯିବ। ଅନ୍ୟ ଭାଷାରେ କହିଲେ ଗୋଟେ ବୈରାଗ୍ୟପୂର୍ଣ୍ଣ ଗୋଟେ ସନ୍ନ୍ୟାସର ଜୀବନଯାପନ କରିବାକୁ ଯେମିତି ହବ। ଏଇଟା ଗୋଟେ ଭୟଙ୍କର ଧାରଣା ହଜାର ହଜାର ବର୍ଷ ଧରିକି ସାଧାରଣ ମଣିଷମାନଙ୍କ ପାଖରେ ଅଛି। ଭଗବାନଙ୍କ ଆଡ଼କୁ ଜଣେ ଗଲା ମାନେ ଜୀବନଟା ଗୋଟେ ଶୁଷ୍କ, ନୀରସ, ରସହୀନ ବା ଗୋଟେ ଅର୍ଥହୀନ, ଏକଦମ ଗୋଟେ ସନ୍ନ୍ୟାସୀ କୁଚ୍ଛ ଜୀବନଯାପନ କରିବାକୁ ହବ। ଅନ୍ୟ ଭାଷାରେ ଆମେ କହିପାରିବା ମାନେ ଗୋଟେ ପାରିବାରିକ ଜୀବନ ବା ସାଂସାରିକ ଜୀବନଟିକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେବାକୁ ପଡିବ। ଏଇ ତ୍ୟାଗ ଶବ୍ଦଟି ଶୁଣିଦେବା ମାତ୍ରେ ଆମ ଭିତରେ ଗୋଟେ ହୃତ୍ସ୍ପନ୍ଦନ ହେବା ଆରମ୍ଭ ହେଇଯାଏ। ସବୁ କିଛି ଯେମିତି ଆମ ଭିତରେ ଦୋହଲି ଗଲା ଭଳିଆ ହେଇଯାଏ। ମାନେ ଆମ ଭିତରେ ଗୋଟେ ଭାବନା ଅଛି, ଯଦି ସବୁ କିଛି ଯଦି ଆମେ ତ୍ୟାଗ କରିଦେବୁ ତାହେଲେ ଜୀବନ କାଳ ଭିତରେ ଏତେ ସବୁ ଯାହା କରିଛୁ ଯଦି ତାକୁ ତ୍ୟାଗ କରିଦେବୁ ତାହେଲେ କରିଥିଲୁ କଣ ପାଇଁ? ଯାହା କିଛି ଆମେ ଭୌତିକ ବସ୍ତୁ କହନ୍ତୁ ବା ଭୌତିକ ସମ୍ପଦକୁ ଯାହା ସବୁ କରିଛୁ ତାକୁ ଯଦି ତ୍ୟାଗ କରିଦେଇକି ଯଦି ଗୋଟେ ସନ୍ନ୍ୟାସ ଜୀବନ ଯଦି ବାଛି ନେଇଗଲୁ ବା ଗୋଟେ ବୈରାଗ୍ୟ ଜୀବନ ବାଛି ନେଇଗଲୁ ତାହେଲେ ଆକୁ ଜୀବନ କାଳ ଭିତରେ କରିଥିଲୁ କଣ ପାଇଁ? ଏଠି ତ୍ୟାଗ କହିଲେ ପ୍ରକୃତରେ ଆମେ ଯାହା ବୁଝୁଛୁ ଯୋଗ ଜୀବନ ପାଇଁ ସେଇ ତ୍ୟାଗର କିଛି ଅର୍ଥ ବି ନାହିଁ। ସାଧାରଣ ଭାବରେ ସାଧାରଣ ଲୋକ ଯାହା ତ୍ୟାଗ ବୋଲି ବୁଝନ୍ତି, ତାମାନେ ଆମଠାରୁ ଯୋଗ ଜୀବନ ଯୋଉ ତ୍ୟାଗର କଥା ଆଶା କରେ ବା ସିଏ ଯୋଉ ତ୍ୟାଗ କଥା ଏଠି ଦାବି କରୁଛନ୍ତି ଜଣେ ଯୋଗୀଙ୍କ ପାଖରୁ, ସେ ତ୍ୟାଗ କଣ? ସେ ତ୍ୟାଗ ହଉଛି କାମନାର ତ୍ୟାଗ, ନିମ୍ନ ପ୍ରକୃତିର ତ୍ୟାଗ ବା ନିମ୍ନ ଚେତନାର ତ୍ୟାଗ। ଲୋଭ, ମୋହ, ସ୍ୱାର୍ଥ, ଈର୍ଷା, ହିଂସା, ସ୍ୱାର୍ଥପରତା, ପରଶ୍ରୀକାତରତା, ଏଇ ଯେତେ ସବୁ ନିମ୍ନ ଗତିବୃତ୍ତି, ଏଇ ସବୁର ତ୍ୟାଗକୁ ହିଁ ଯୋଗ ଜୀବନରେ ଆଶା କରାଯାଏ। କିନ୍ତୁ ତାକୁ ଠିକ ଭାବରେ ନ ବୁଝିକି ଗୋଟେ ବାହ୍ୟ ଜୀବନକୁ ତ୍ୟାଗ କରିବା ପାଇଁ ଲୋକମାନେ ହଜାର ହଜାର ସଂଖ୍ୟା ଲୋକମାନେ ବୁଝିଲେ। ଆମେ ଯେତେବେଳେ ଏଇ ଡାଳିଯୋଡା ଆଶ୍ରମ କଥା ମୁଁ ମନେ ପକାଉଛି, ଇଏ ଗୋଟେ ଜଙ୍ଗଲ ପରିବେଶ, ଇଏ ଗୋଟେ ପାରମ୍ପରିକ ଋଷିମାନଙ୍କ ଆଶ୍ରମ ଭଳି ଇଏ ଗୋଟେ ବାହାର ବାତାବରଣ। ଯେତେବେଳେ କିଛି ସଭ୍ୟ ଶିକ୍ଷିତ ଲୋକମାନେ ଟିକେ ଆସନ୍ତି ପରିଦର୍ଶନ ଉଦ୍ଦେଶ୍ୟରେ, ଯେତେବେଳେ ଆଶ୍ରମ ସାଧକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ବେଳେବେଳେ ଦେଖିକି ଜାଗାକୁ ଥରେ କହନ୍ତି, ଆପଣ ଏ ଜଙ୍ଗଲ ଭିତରେ କେମିତି ରହିଛନ୍ତି? ଏପରି ଯେତେବେଳେ ସେମାନେ କଥାବାର୍ତ୍ତା ଯେତେବେଳେ ଶୁଣନ୍ତି ଯେ ଟିକେ ଏଇ କିଛି ବର୍ଷ ପୂର୍ବରୁ ପ୍ରାୟ ସବୁଦିନ ହାତୀ ବି ଆସୁଥିଲେ, ସନ୍ଧ୍ୟା ହେଲା କ୍ଷଣି ହାତୀ ଆସୁଥିଲେ। ଆମେ ବେଳେବେଳେ ହାତୀମାନଙ୍କ ସହିତ ସାମ୍ନା ବି କରିଛୁ, ହାତୀମାନଙ୍କୁ ଆମେ ବି ଗୋଡେଇଛୁ ବା ହାତୀମାନେ ବି ଆମକୁ ଗୋଡେଇଛନ୍ତି। ଯେତେବେଳେ ଏଇ କଥା ଶୁଣି ଦିଅନ୍ତି ଲୋକମାନେ, କହନ୍ତି ଏମିତି ଗୋଟେ ଭୟଙ୍କର ପରିବେଶ ଆପଣ ଏଠି କେମିତି ରହିଛନ୍ତି? ମାନେ ଡାଇନିଂ ଗୋଟେ ଜାଗାରେ, ରହିବା ସ୍ଥାନ ଗୋଟେ ଜାଗାରେ, ଶୀତ ଦିନ, ବର୍ଷା ଦିନ, ଏସବୁ କଥାକୁ ଯେତେବେଳେ ଲୋକମାନେ ଦେଖନ୍ତି, ପ୍ରାକ୍ଟିକାଲ ଯେତେବେଳେ ଦେଖନ୍ତି, ସେମାନଙ୍କ ଭିତରେ ଗୋଟେ ଭୟଙ୍କର ଭାବନା ସୃଷ୍ଟି ହୁଏ ଯେ ଏତେ କଷ୍ଟ କରିକି ବର୍ଷା ଦିନରେ, ଶୀତ ଦିନରେ ଲୋକମାନେ ଏଇଠି କଣ ପାଇଁ ଆପଣମାନେ ରହିଛନ୍ତି? ପୁଣି ଆଉ ଟିକେ ପ୍ରକାର କଥାଟା ଶୁଣିଲା ପରେ ଯେତେବେଳେ ଜାଣନ୍ତି, ବଢିଆ ପ୍ରଶଂସା କରନ୍ତି, ବଢିଆ ଜୀବନ, ଶାନ୍ତିପୂର୍ଣ୍ଣ ଜୀବନ, କିଛି ଚିନ୍ତା ନାହିଁ, କିଛି ଟେନସନ ନାହିଁ, ଘର ପରିବାର ଚିନ୍ତା ନାହିଁ, ବନ୍ଧୁବାନ୍ଧବ ଚିନ୍ତା ନାହିଁ, ପିଲା ଛୁଆ ଚିନ୍ତା ନାହିଁ, ବଢିଆ ଶାନ୍ତି ସୁଖରେ ଅଛନ୍ତି, ନୀରବ ନିଶ୍ଚଳ ସ୍ଥାନ, ଏକଦମ ସୁନ୍ଦର ସ୍ଥାନ, ବଢିଆ ଆପଣମାନଙ୍କ ଜୀବନ ସୁଖୀ ଜୀବନ ବା ଶାନ୍ତିପୂର୍ଣ୍ଣ ଜୀବନ। ଯେତେବେଳେ ସେଇ ଲୋକଙ୍କୁ ଆପଣ ଯଦି କହିବେ, ତାହେଲେ ଯଦି ଏଇଟା ଶାନ୍ତିପୂର୍ଣ୍ଣ ଜୀବନ, ଯଦି ବଢିଆ ଜୀବନ, ତାହେଲେ ଆପଣ ଏଠି ରହନ୍ତୁ ନା, ଏଠି ରହିବ କି? ଏତେ କଷ୍ଟ କିଏ କରିବ? ତାମାନେ ଏ ଜୀବନ ପ୍ରତି ଲୋଭ ବି ଅଛି, ପୁଣି ଭୟ ବି ଅଛି। ଆମେ ଆଶ୍ରମ ଜୀବନକୁ ଭଲ ପାଉଛୁ, ଲୋଭ କରୁଛୁ, ମାନେ ଏଇ ଯୋଉଟା ଭଲ ଜୀବନ ବୋଲି କହୁଛୁ, କିନ୍ତୁ ଭୟ ବି ଅଛି କଣ, ଏତେ କଷ୍ଟ କିଏ କରିବ, ସବୁ ଛାଡିକି ଆସି କିଏ ଏଠି ରହିବ? ତାମାନେ ମଣିଷ ଭିତରେ ଏଇଭଳିଆ ଗୋଟେ ଭାବନା ମନ ପାଖରେ ଅଛି, ଏଠି ରହିବାକୁ ହେଲେ ଆମକୁ ସବୁ କିଛି ଛାଡ଼ିଦେବାକୁ ପଡିବ। ଯୋଉ ବାହ୍ୟ ତ୍ୟାଗଟି କଥା ଆମେ ବୁଝିଛୁ, ସେ ବାହ୍ୟ ତ୍ୟାଗଟିକୁ ଆମ ଭିତରେ ଦେଇ ଏତେ ଶୀଘ୍ର ସହଜରେ ଆମେ ଗ୍ରହଣ କରିପାରନ୍ତି ନାହିଁ। ଆଉ ଏହା ବି ଭଲ ବି ବୁଝିବା କଥା, ଜଣେ ଗୋଟିଏକୁ ଗ୍ରହଣ କଲେ ଅନ୍ୟଟିକୁ ତ୍ୟାଗ କରିବାକୁ ହିଁ ପଡିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଆପଣ ଦେଖନ୍ତୁ, ଆପଣ ଯୋଉଟାକୁ ଗ୍ରହଣ କରିବେ ଆଉ ଗୋଟାକୁ ତ୍ୟାଗ କରିବେ। ଆପଣ ଖାଦ୍ୟ ଖାଇଲା ବେଳେ ଯେତିକି ଖାଦ୍ୟ ଆପଣ ଶରୀର ପାଇଁ ଆବଶ୍ୟକ, ସେତିକି ଖାଦ୍ୟ ଶରୀର ଗ୍ରହଣ କରିକି ବାକି ସବୁ ଅଦରକାରୀ ଅଂଶକୁ ଶରୀର ତ୍ୟାଗ କରୁଛି କି ନାହିଁ?
ନହେଲେ ତ ସେମିତି ହେଲେ ଦିନକୁ ଜଣେ 3 କେଜି ବା 4 କେଜି ଖାଦ୍ୟ ଗ୍ରହଣ କରୁଛି, ପ୍ରତିଦିନ ତ ଦିନକୁ ଜଣେ 3 କେଜି 4 କେଜି ଓଜନ ବଢିଯିବା କଥା। ଗୋଟେ ମାସକ ଭିତରେ ଜଣେ ବ୍ୟକ୍ତି ଯଦି ଦିନକୁ ପାଣି ଖାଦ୍ୟ ଯଦି ମିଶେଇ ଯଦି ଦିନକୁ 4 କିଲୋ 5 କିଲୋ ହୁଏ, ତାହେଲେ ମାସକୁ ତ ସେ କୁଇଣ୍ଟାଲ ବଢିଯିବା କଥା। ସେମିତି ହୁଏନି। ଆମ ଶରୀର ପାଇଁ ଯେତିକି ପ୍ରାଣ ଶକ୍ତି ତାର ଖାଦ୍ୟ ଆବଶ୍ୟକ କରେ ବା ଯେତିକି ଶରୀର ପାଇଁ ଆମର ଶକ୍ତି ପ୍ରୟୋଜନ, ସେତିକି ଶକ୍ତି ସାମର୍ଥ୍ୟ ଗ୍ରହଣ କରିକି ବାକି ସବୁ ଅଂଶ ନିଷ୍କାସିତ ହେଇଯାଉଛି, ତ୍ୟାଗ କରୁଛି। ଆପଣ ଯେତେବେଳେ ଗୁଡ଼ ପେଡ଼ିବା ଯଦି କୋଉଠି ଦେଖିଥିବେ, ଗାଁ ମାନଙ୍କର ସବୁ ଯେତେବେଳେ ଗୁଡ଼ ପେଡ଼ା ଯାଏ, ଗୋଟେ ବିରାଟ କଡ଼େଇ ଥିବ, ସେ କଡ଼େଇରେ ସବୁ ଦେରୁଅ ସବୁ ଢାଳନ୍ତି। ସେ ଆଖୁରୁ ଯୋଉ ରସଟି ବାହାରେ ବା ଦେରୁଅ ଯାହା କହନ୍ତି, ଯେତେବେଳେ ସେ କଡ଼େଇରେ ଢାଳନ୍ତି, ଆପଣ ଦେଖି ସେ କଡ଼େଇ ତଳୁ ତଳେ ଚୁଲି ଜଳୁଥିବ, ସେ କଡ଼େଇରେ ବହୁତ ମାତ୍ରାରେ ସବୁ ଫେଣ ବାହାରେ, ମାନେ ଯୋଉଟା କି ଏକଦମ ଅପରିଷ୍କାର ଅଶୁଦ୍ଧ ଅଂଶ, ଲୋକମାନେ ସେଟା ସବୁ ଫୋପାଡ଼ି ଦିଅନ୍ତି ବାହାରକୁ, ସେଇ ଚାଲୁଣିରେ ହଉ ବା ସେ କଡ଼େଇରେ ହଉ ବାହାର କରିକି ତାକୁ ଫୋପାଡ଼ି ଦିଅନ୍ତି। କାହିଁକି ନା ସେଗୁଡାକ ଅଦରକାରୀ ଅଂଶକୁ ଯଦି ଫୋପାଡ଼ି ନଦେବେ, ତାହେଲେ ଗୁଡ଼ର ଭଲ କ୍ୱାଲିଟି ହବନି, ଗୁଡ଼ ବି ଠିକ ଗୁଡ଼ ହବନି। ତାହେଲେ ଗୋଟେ ଭଲ ଗୁଡ଼ ପାଇବା ପାଇଁ ଯେମିତି ସେଇ ଗୁଡ଼ର କିଛି ଅଦରକାରୀ ଅଂଶ ଖୋଲି ଦିଆଯାଏ ବା ବାହାର କରାଯାଏ, ସେମିତି ସବୁ ଜିନିଷରେ ଗୋଟେ ପିଓର ଜିନିଷ, ଭଲ ଜିନିଷ ପାଇଁ କିଛି ଜିନିଷ ଛାଡ଼ିବାକୁ ପଡେ। ଯୋଉମାନେ ଧାନ ସବୁ ଅମଳ କରନ୍ତି, ଧାନ ଅମଳ କଲା ବେଳେ ସେ କୁଟାକୁ କଣ ବାଦ ଦିଅନ୍ତିନି? ଅଗାଡ଼ିକୁ ବାଦ ଦିଅନ୍ତିନି? ଚାଉଳକୁ ପାଛୁଡ଼ିଲା ବେଳେ କଣ ତୁଷକୁ ବାଦ ଦିଅନ୍ତିନି? ତାମାନେ ବାଦ ଦିଅନ୍ତି ମାନେ ତ୍ୟାଗ କରନ୍ତି ନା। ଚାଉଳ ଆପଣ ଦେଖିବେ ଚାଉଳରେ ଗୋଡି ଥିବ, ସେ ଗୋଡି କଣ ଫୋପାଡ଼ି ଦିଅନ୍ତିନି ବା ତ୍ୟାଗ କରନ୍ତିନି? ଏ ସବୁକୁ ଯଦି ଆମେ ଦେଖିବା, ଗୋଟିଏକୁ ଗ୍ରହଣ କଲେ ଅନ୍ୟଟିକୁ ଆମକୁ ତ୍ୟାଗ କରିବାକୁ ପଡୁଛି। ସେମିତି ଆଧ୍ୟାତ୍ମିକ ସମ୍ପଦକୁ ଗ୍ରହଣ କଲା ବେଳେ ମଧ୍ୟ କିଛି ବାହାରର ଜିନିଷ, ଭୌତିକ ସମ୍ପଦକୁ ମଧ୍ୟ ଆପଣ ତ୍ୟାଗ କରିବେ। ଦିଟାଙ୍କ ଜିନିଷ ଏକା ସାଙ୍ଗରେ କେବେ ବି ରହିବ ନାହିଁ। ଆମେ ପଢିଛୁ ମହାବରୀ, ସତ୍ୟ ମିଥ୍ୟା, ଆଲୋକ ଅନ୍ଧକାର, ଆତ୍ମଦାନ ସ୍ୱାର୍ଥପରତା, ଉଭୟଙ୍କୁ ଭଗବାନଙ୍କ ନିମିତ୍ତ ନିବେଦିତ ମନ୍ଦିର ମଧ୍ୟରେ ଏକ ସଙ୍ଗେ ବାସ କରିବାକୁ ଦିଆଯାଏ ନାହିଁ। ଏ ଦିଟାଙ୍କ ଜିନିଷ ସବୁବେଳେ ରହିବ ନାହିଁ। ଆମମାନଙ୍କ ପାଖରେ ଧାରଣା ଆମେ ଅଧ୍ୟାତ୍ମ ଜୀବନ ଯାପନ କରିବୁ, ପୁଣି ସାଧାରଣ ଭାବରେ ଭୋଗ ଜୀବନ ଯାପନ କରିବୁ ବା ସାଧାରଣ ଜୀବନ ଯାପନ କରିବୁ। ଏ ଦି ପ୍ରକାର ଜୀବନକୁ ମିଶେଇ ଦେଲା ବେଳେ ମଣିଷ ପାଖରେ ଏଇଠି ଅସୁବିଧା ସୃଷ୍ଟି ହୁଏ, ସେଠି ହୁଏନି। ଅଧ୍ୟାତ୍ମ ଜୀବନ ଗୋଟେ ଆଦର୍ଶର ଜୀବନ, ଗୋଟେ ଉଚ୍ଚତର ଜୀବନ, ଗୋଟେ ଜ୍ଞାନପୂର୍ଣ୍ଣ ଜୀବନ। ସାଧାରଣ ଜୀବନଟି ଗୋଟେ ନିମ୍ନ ଚେତନାର ଗୋଟେ ଆସକ୍ତିଗତ ଜୀବନ। ଆସକ୍ତିଗତ ଜୀବନଟାକୁ ତ୍ୟାଗ ନ କରିକି ଉଚ୍ଚତର ଜୀବନଟିକୁ ଜଣେ କେମିତି ପ୍ରାପ୍ତ ହବ? ଗୋଟେ ଜିନିଷ ଉପରେ ଆପଣ ଆଉ ଗୋଟେ ଜିନିଷ ରଖିଥିବେ, ତେଣୁ ଉପର ଜିନିଷଟିକୁ ପ୍ରଥମେ ନ ଉଠିଲେ ତଳ ଜିନିଷ କେମିତି ଉଠେଇବେ? ସେମିତି ଆମ ଶରୀର ପ୍ରାଣ ମନ ଭିତରେ ଅନେକ ଜିନିଷ ତା ଉପରେ ଆଚ୍ଛାଦନ କରିକି ଅଛି ବା ତାକୁ ଜାବୁଡ଼ି ଧରିକି ଅଛି, ତାକୁ ଆବୃତ କରିକି ଅଛି। ସେଇ ସବୁ ଜିନିଷକୁ ନ ଛାଡ଼ିଲେ, ଶରୀରର ଗୁଣଧର୍ମ କହନ୍ତୁ, ପ୍ରାଣର ଗୁଣଧର୍ମ କହନ୍ତୁ ବା ମନର ଗୁଣଧର୍ମ କହନ୍ତୁ, ତାକୁ ନ ଛାଡ଼ିଲେ ବା ତାକୁ ତ୍ୟାଗ ନ କଲେ ଆଉ ଗୋଟେ ନୂଆ ଜିନିଷଟି ବର୍ତ୍ତମାନ ଆମ ପାଖରେ କେମିତି ଆସିକି ପ୍ରବେଶ କରିବ? ଶୀତ ଦିନରେ ଆପଣ ଯୋଉ ଗରମ କୋଟିକୁ ପିନ୍ଧନ୍ତି, ଏତେ ଭଲ ପାଆନ୍ତି, ଖରା ଦିନ ହେଲେ ସେ ଗରମ କୋଟାକୁ ତ୍ୟାଗ କରନ୍ତି ନାହିଁ? ଖରା ଦିନେ ସେ ଗରମ କୋଟାକୁ ଦରକାର ହୁଏନି। ତାମାନେ ସାଧାରଣ ଲୋକ ପାଇଁ ଯୋଉ ପରିବାରଟି, ଯାହାକୁ ଆପଣ ସ୍ତ୍ରୀ ବୋଲି କହୁଛନ୍ତି, ପୁତ୍ର ବୋଲି କହୁଛନ୍ତି, ସନ୍ତାନ ସନ୍ତତି କହୁଛନ୍ତି, ଏ ତ ସବୁ ଅମୃତ ଭଳି। ସାଧାରଣ ଲୋକ ପାଇଁ ତା ଅମୃତ, ସାରା ଜୀବନ ସେ ସେଇଠି ଆନନ୍ଦରେ ଥାଏ, ସେଇଟାକୁ ଆନନ୍ଦ ବୋଲି ଭାବିକି ଥାଏ। କିନ୍ତୁ ମାତ୍ର ଦେଖନ୍ତୁ, ଯୋଗ ଜୀବନ ପାଇଁ ଯିଏ ଯୋଗ ଜୀବନ ଆଡକୁ ଯାଏ, ତା ପାଇଁ ତା ବିଷ ଭଳି। ଜଣେ ଯୋଗୀ ପାଇଁ, ଜଣେ ସନ୍ନ୍ୟାସୀ ପାଇଁ ତାହା ଅମୃତ ନୁହେଁ। ଯଦି ଅମୃତ ହେଇଥାନ୍ତା ତାହେଲେ ସବୁ ସେ ତ୍ୟାଗ କରି ଯାଏ ତାହେଲେ କାହିଁକି? ଏବଂ ସେଇଟା ଦେଖନ୍ତୁ, ତା ପାଇଁ ଗୋଟେ ବନ୍ଧନ, ଗୋଟେ ଯୋଗୀ ପାଇଁ ବନ୍ଧନ, ସାଧାରଣ ଲୋକ ପାଇଁ ବନ୍ଧନ ବୋଲି କୁହାଯାଉନି। ଜଣେ ସାଧାରଣ ଲୋକ ପାଇଁ ତାହା ବନ୍ଧନ ବା ତା ପାଇଁ ସେଇଟା ଆବଶ୍ୟକ ହେଇପାରେ, କିନ୍ତୁ ଜଣେ ଯୋଗୀ ପାଇଁ ତାହା ବନ୍ଧନ ବୋଲି ତାକୁ ସେ ତ୍ୟାଗ କରି ଚାଲିଯାଏ। ଗୋଟେ ସିନେମାଟେ ଦେଖିବାକୁ ସୁନ୍ଦର ବୋଲି ଗୋଟେ ପରୀକ୍ଷାର୍ଥୀ ପାଇଁ ପରୀକ୍ଷା ବେଳେ ସିନେମା ସୁନ୍ଦର କି? ହୁଏତ ସିନେମାର ଆବଶ୍ୟକତା ଥାଇପାରେ, କିନ୍ତୁ ଗୋଟେ ପରୀକ୍ଷା ସମୟରେ ଗୋଟେ ପରୀକ୍ଷାର୍ଥୀ ପାଇଁ ସିନେମା ସୁନ୍ଦର ନୁହେଁ। ପରିବାର ଆବଶ୍ୟକତା ଥାଇପାରେ, ସନ୍ତାନ ସନ୍ତତି, ସ୍ତ୍ରୀ, ପୁତ୍ର, କନ୍ୟା, ଇଏ ସବୁ ଆବଶ୍ୟକତା ଥାଇପାରେ, କିନ୍ତୁ ଗୋଟେ ଭଗବତ ଚେତନା ଦିଗରେ ଜୀବନ ଆରୋହଣ କରିଗଲା ବେଳକୁ ବେଳେବେଳେ ତାହା ବି ମଧ୍ୟ ମଣିଷ ପାଇଁ ବାଧା ସୃଷ୍ଟି କରେ। ଏପରିକି ବାବାଜୀ ମହାରାଜଙ୍କ ବାକ୍ୟ ମୁଁ କହୁଛି, ବାବାଜୀ ଲେଖିଛନ୍ତି ତାଙ୍କ ବହିରେ, ଲୁହାରେ ବାଡ଼ ଦିଆ ହେଇଥିଲେ ହୁଏତ ଆପଣ ଦିନେ ସେ ବାଡ଼କୁ ଭାଙ୍ଗି ଦେଇ ଚାଲିଯିବେ, କାଠରେ ବାଡ଼ ହେଇଥିଲେ ହୁଏତ ଦିନେ ଭାଙ୍ଗି ଦେଇ ଚାଲିଯିବେ, ପଥରରେ ବନ୍ଧ ବାଡ଼ ହେଇଥିଲେ ମଧ୍ୟ ଆପଣ ତାକୁ ଦିନେ ଭାଙ୍ଗି ଦେଖି ବା ସେଇଥିରୁ ମୁକ୍ତ ହେଇକି ଚାଲିଯିବେ। ମାତ୍ର ସ୍ତ୍ରୀ, ପୁତ୍ର, ପରିବାର ରୂପୀ ଯୋଉ ଫାଶ, ଏଇ ଯୋଉ ବନ୍ଧନ, ଏଇ ଯୋଉ ବାଡ଼, ୟା ଦେହରୁ ମୁକୁଳିବା ଏତେ ସହଜ କଥା ନୁହେଁ। ପାରିବାରିକ ଆସକ୍ତି ସବୁଠାରୁ ବଡ ଆସକ୍ତି, ଇଏ ହଉଛି ବାବାଜୀ ମହାରାଜଙ୍କ ବାକ୍ୟ। ପାରିବାରିକ ଆସକ୍ତିରୁ ମୁକ୍ତ ପାଇଁ ମଣିଷକୁ ଜନ୍ମ ଜନ୍ମ ସାଧନା କରିବାକୁ ପଡେ। ଭଗବତ କୃପା, ବିଶେଷ କୃପା ଥିଲେ, ଯାହାକୁ କୁହନ୍ତି ଅହେତୁକୀ କୃପା, ଅହେତୁକୀ କୃପା ଥିଲେ ଜଣେ ଏଇ ପାରିବାରିକ ବନ୍ଧନ, ପାରିବାରିକ ଆସକ୍ତିରୁ ମୁକ୍ତ ହେଇକି ଜଣେ ଭଗବତ ଚେତନା ଦିଗରେ ଯାଏ। ତେଣୁ।
ତେଣୁ ସେଇଥିପାଇଁ ଅନେକ ସାଧକମାନେ ଜୀବନରେ ପ୍ରାର୍ଥନା କରନ୍ତି, ତପସ୍ୟା ଆଚରଣ କରନ୍ତି, କେମିତି ଗୋଟେ ଆସକ୍ତିର ଜୀବନକୁ ଅତିକ୍ରମ କରି ଗୋଟେ ନିରାସକ୍ତ ବା ଗୋଟେ ଅନାସକ୍ତ ଜୀବନ ବଞ୍ଚିବେ। ତେଣୁ ଯୋଗ ଜୀବନ ଆମେ ଯେତେବେଳେ ଯାପନ କରିବା ବା ସେଇ ମାର୍ଗରେ ଯାତ୍ରା କଲାବେଳକୁ କିଛି ଆମକୁ ଭିତର ଜିନିଷ ଗ୍ରହଣ କରିବା ପାଇଁ ହେଲେ କିଛି ବାହାର ଜିନିଷକୁ ଆମକୁ ତ୍ୟାଗ କରିବାକୁ ପଡେ। ଗୋଟେ ଉଚ୍ଚତର ସମ୍ପଦ ପାଇଁ ଯାହା ବାଧା ସୃଷ୍ଟି କରିବ, ଯୋଗୀ ଅବଶ୍ୟ ତ୍ୟାଗ କରିବ, ଜଣେ ସାଧକ ଅବଶ୍ୟ ତାକୁ ଛାଡ଼ିବ। ଆଉ ଯଦି ଆପଣ ଗଭୀରତର ଅର୍ଥ ଯଦି ତାକୁ ଦେଖିବେ, ଆପଣ ତାକୁ ତ୍ୟାଗ ବୋଲି କହୁଛନ୍ତି, ଯଦି ଶୁଣିବେ ହଁ ଆକୁ ସବୁ ତ୍ୟାଗ କରିବାକୁ ପଡିବ, ଯାହାକୁ ଆପଣ ତ୍ୟାଗ ବୋଲି କହୁଛନ୍ତି, ପ୍ରକୃତରେ ଗଭୀରତର ଅର୍ଥରେ ଦେଖନ୍ତୁ ସେଇଟା କଣ ସତରେ ତ୍ୟାଗ ନା ପ୍ରକୃତରେ ତା ଗ୍ରହଣ କରିବା ଜିନିଷଟା ବିସ୍ତୃତ ହେଇଯିବା। କେମିତି? ମନେ କରନ୍ତୁ ଆପଣ ଘର ଭିତରେ ପ୍ରଚୁର ଟଙ୍କା ରଖିଛନ୍ତି, ସେ ଟଙ୍କାକୁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କଲେ, ତାକୁ କଣ ଆପଣ କହିବେ ତ୍ୟାଗ କଲି? ଘର ଟଙ୍କା ନେଇକି ବ୍ୟାଙ୍କ ରଖିବା କଣ ତ୍ୟାଗ? ଯେଉଁମାନେ ବ୍ୟାଙ୍କରେ ସବୁ ବଡ଼ ବଡ଼ ଧନୀ ଲୋକ ଟଙ୍କା ସବୁ ରଖିଛନ୍ତି, ସେମାନେ କଣ ବଡ଼ ବଡ଼ ତ୍ୟାଗୀ କହିପାରିବେ? ଆମେ ଏତେ ବଡ଼ ତ୍ୟାଗୀ, ଦେଖନ୍ତୁ ଟଙ୍କା ସବୁ ଆଣି ଘରେ ଆଣିକି ଘରୁ ବାହାର କରି ଆଣି ବ୍ୟାଙ୍କ ରଖିଦେଇଛୁ, ଏଇଟା ତ୍ୟାଗ ନା ଗୋଟେ ପ୍ରକୃତ ସୁରକ୍ଷିତ ସ୍ଥାନରେ ରଖିବାର ଏଇଟା ଗୋଟେ ସ୍ଥାନ ବ୍ୟବସ୍ଥା? ସେଇଟା ଘର ଠାରୁ ନେଇକି ବ୍ୟାଙ୍କ ରଖିବା ଏଇଟା ତ୍ୟାଗ ନୁହେଁ, ବରଂ ଗୋଟେ ସୁରକ୍ଷିତ ସ୍ଥାନ ରହିଲା। ଜୀବନ କ୍ଷେତ୍ରରେ ମଧ୍ୟ ଆପଣ ଠିକ ସେମିତି, ଆପଣ ସମୁଦ୍ର କୂଳରେ ବୁଲୁଛନ୍ତି, ପକେଟ ଭିତରେ କିଛି ସୁନା ପୁରିବା ପୂର୍ବରୁ ମନେ କରନ୍ତୁ ସେ ବାଲି ଚକଚକ ଦେଖାଉଥିଲା ବା ସେ ବାଲି ଗରଡ଼ା ସୁନ୍ଦର ଦେଖାଉଥିଲା, ତାକୁ କିଛି ପୁରେଇଥିଲେ, ସେଟାକୁ ମୂଲ୍ୟବାନ ବସ୍ତୁ ଭାବୁଥିଲେ। କିନ୍ତୁ ବୁଲୁ ବୁଲୁ ଆପଣ ସୁନା ଦେଖିଲେ ବା ହୀରା ଦେଖିଲେ ବା ଆଉ କଣ ମୋତି ମାଣିକ ଦେଖିଲେ, ବର୍ତ୍ତମାନ ସେ ବାଲି ଗୁଡାକୁ ଫୋପାଡ଼ି ଦେଲେ ସୁନା ରୂପା ପୁରେଇବେ, ଆପଣ ସେତେବେଳେ କହିବେ କି ଦେଖ ମୁଁ କେତେ ବଡ଼ ତ୍ୟାଗୀ ଯେ ବାଲିକୁ ମୁଁ ଫୋପାଡ଼ି ଦେଲି, ବାଲିକୁ ତ୍ୟାଗ କରିଦେଲି। ସୁନା ହୀରା ପାଖରେ ବାଲିର ମୂଲ୍ୟ କଣ? ସାଧାରଣ ଜୀବନର ସମ୍ପଦ ଆଉ ଆଧ୍ୟାତ୍ମିକ ଜୀବନର ସମ୍ପଦ ୟା ଭିତରେ ସେ ସମାନ ଫରକ। ମଣିଷର ପ୍ରକୃତ ସମ୍ପଦ କୋଉଟା ମଣିଷ ଜାଣେନି। ଦି ପ୍ରକାର ଆମର ସମ୍ପଦ, ଦି ପ୍ରକାର ସମ୍ପଦ କହିଲେ ବାହାରର ଘର ଦ୍ୱାର, ଜମିବାଡି, ଗାଡି ଘୋଡ଼ା, ସୁନା ରୂପା, ଇଏ ହେଲା ଗୋଟେ ସମ୍ପଦ। ଆଉ ଭିତର ସମ୍ପଦ ହଉଛି ଆପଣଙ୍କ ଭିତରେ ଭକ୍ତି, ଜ୍ଞାନ, ଆନନ୍ଦ, ଚେତନା, ଶାନ୍ତି, ଏଇସବୁ ଗୁଣକୁ ବଢେଇବା, ଇଏ ବି ଗୋଟେ ପ୍ରକାର ସମ୍ପଦ। କିନ୍ତୁ ପ୍ରକୃତ ସମ୍ପଦ କୋଉଟା? ଧନ ସମ୍ପତ୍ତି ଆଜି ଅଛି କାଲି ରହିବ ନାହିଁ, କିନ୍ତୁ ଆପଣଙ୍କ ଜ୍ଞାନ, ଆପଣଙ୍କ ଚେତନା, ଆପଣଙ୍କ ଆନନ୍ଦ, ଆପଣଙ୍କ ଶାନ୍ତି, ଆପଣଙ୍କ ଏକାଗ୍ରତା, ଆପଣଙ୍କ ନିର୍ମଳ ଭାବ, ଇଏ ତ ଆପଣ ଯୁଆଡେ ଯିବେ ଆପଣ ସାଙ୍ଗରେ ହିଁ ଯିବ। ତେଣୁ ଯୋଉ ସମ୍ପଦ ଚିରସ୍ଥାୟୀ, ସେଇ ସମ୍ପଦକୁ ଜଣେ ଜୀବନ କାଳ ଭିତରେ ନ ବଢେଇକି ଯାହା ଅସ୍ଥାୟୀ ସମ୍ପଦ, ଜଣେ ସେଇଥିରେ କାହିଁକି ଏତେ ମନୋନିବେଶ କରିବ? ଏଇ ରହସ୍ୟକୁ ଆମେ ଜୀବନରେ ବୁଝି ନାହାନ୍ତି ବୋଲି ବୁଝି ନାହାନ୍ତି। ବହୁତ କଥା ଜୀବନରେ ଆମେ ପ୍ରକୃତରେ ବୁଝି ନାହାନ୍ତି, ଆଉ ବୁଝି ନାହାନ୍ତି ବୋଲି ଆମ ଜୀବନ ଏଇଭଳିଆ ଗୋଟେ ଅବସ୍ଥା ଭିତରେ ଅଛି। ଗୋଟେ ସାଧାରଣ ଜୀବନଟି ଆମେ ବଞ୍ଚୁଥିଲା ବେଳେ ଆପଣ ଦେଖନ୍ତୁ ଆମ ଭିତରେ କେତେ ରାଗ, କେତେ ହିଂସା, କେତେ ଛଳନା, କେତେ କପଟତା, ଲୋଭ କହନ୍ତୁ, ଈର୍ଷା କହନ୍ତୁ, ହିଂସା କହନ୍ତୁ, କେତେ ଗୁଣକୁ ନେଇ ଆମେ ବଞ୍ଚୁଛୁ। ଏସବୁ ଗୁଣ ଆମ ଭିତରେ ବସା ବାନ୍ଧିକି ରହିଲା ରହିଛି। ଆଉ ଯେତେବେଳେ ଆମେ ଅନ୍ତର ଭିତରେ ଶାନ୍ତି ପ୍ରବେଶ କରିବା, ଆନନ୍ଦ ପ୍ରବେଶ କରିବା, ନିର୍ମଳ ଭକ୍ତି ପୁରେଇବା, ଶ୍ରଦ୍ଧା ଭର୍ତ୍ତି କରିବା, ବିଶ୍ୱାସ ଭର୍ତ୍ତି ହେଇଯିବ, ଭଗବତ କୃପା ଭର୍ତ୍ତି ହେଇଯିବ, ସେଇ ଗୁଣ ଯେତେବେଳେ ଆମ ଭିତରେ ପ୍ରବେଶ କରିବ, ତାହେଲେ ଏଇ ସବୁ ନିମ୍ନତର ଗୁଣକୁ ଆପଣ ନ ଛାଡ଼ିଲେ ଉଚ୍ଚତର ଗୁଣ ଆସି କେମିତି ଆ ଭିତରେ ପ୍ରବେଶ କରିବ? ଆଉ ଆକୁ ତ୍ୟାଗ କରିବା ଅବଶ୍ୟ ହିଁ କରଣୀୟ କି ନାହିଁ ଜଣେ ସାଧକ ପାଇଁ? ତେଣୁ ଯୋଗ ଜୀବନରେ ଗୋଟେ ଲାଭ ବି ଅଛି, ଗୋଟେ କ୍ଷତି ବି ଅଛି। ଶ୍ରୀ ଅରବିନ୍ଦ କଥା କହୁଛନ୍ତି ଯୋଗ ସମ୍ମୋହନ ବହିର ଯୋଉ ପ୍ରଥମ ଅଧ୍ୟାୟ ଜୀବନ ଓ ଯୋଗ, ସେଇ ଭିତରେ ସେ ଆଲୋଚନା କରୁଛନ୍ତି ମଣିଷ ଯୋଗ ଜୀବନ ଆଡୁ ଗଲାବେଳେ ତାର ଗୋଟେ ଲାଭ ବି ଅଛି, ଗୋଟେ କ୍ଷତି ବି ଅଛି। ଲାଭଟା କଣ? ଲାଭଟା ହଉଛି ଆପଣ ଗୋଟେ ଉଚ୍ଚତର ସମ୍ପଦ ବା ଭଗବତ ସମ୍ପଦ, ସେଇ ଗୁଣରେ ଆପଣ ପରିପୂର୍ଣ୍ଣ ହେଇଯିବେ, ଦିବ୍ୟ ଚେତନାରେ, ଦିବ୍ୟ ଜ୍ଞାନରେ ଆପଣ ଅନ୍ତର ଭିତରେ ପରିପୂର୍ଣ୍ଣ ହେଇଯିବ। କ୍ଷତିଟି ହଉଛି ଯୋଉ ସାମାଜିକ ବା ଯୋଉ ପାରିବାରିକ ଆକର୍ଷଣଟି ଆପଣଙ୍କ ପାଖରେ ଥିବ, ସେଇଟା ଆପଣଙ୍କ ପାଖରୁ ଆପେ ଆପେ ଦୂରେଇ ଯିବ। ଯେମିତି ଗଛରେ ଫୁଲ ହେଇଥିବ, ଯେତେବେଳେ ଫଳ ହବ, ଆପଣ ଦେଖିବେ ଫୁଲଟା ଆପେ ଆପେ ଝଡ଼ିଯିବ। ଆଉ ଫୁଲଟା ରହିଥିଲା, ଫଳ ହେଲା ପରେ ଫୁଲଟା ଝଡ଼ିଗଲା, ଆପଣ କହିବେ କି ଏଇଟା କ୍ଷତି? ଫୁଲର ପରିପୂର୍ଣ୍ଣ ଅବସ୍ଥା ହଉଛି ଫଳ। ଫଳ ଯଦି ନ ହବ ତାହେଲେ ଖାଲି ଫୁଲର ମାନେ କଣ? ଆପଣ ଦେହରେ ଗୋଟେ ଘାଟ ହେଇଥିବ, ଘାଟା ଶୁଖି ଯାଉ, ଆପଣ ଦେଖିବେ ଘାର ବକଳଟା ମନକୁ ମନ ଛାଡ଼ିଯିବ। ସେମିତି ମଣିଷ ତା ଚେତନା ଭିତରେ ଜ୍ଞାନପୂର୍ଣ୍ଣ ହେଇଗଲେ ବା ଜ୍ଞାନ ଦିଗରେ ଅଗ୍ରଗତି କଲେ, ଯୋଉଟା ଅଜ୍ଞାନ ଆସକ୍ତି ବୋଲି ଆମେ କହୁଛୁ, ସେଇଟା ଆପେ ଆପେ ଆମଠୁ ଦୂରେଇ ଯିବ। ଯଦିଓ ସେଇଟାକୁ ଆମେ ବାହାରକୁ ଆମେ କହୁଛୁ ତ୍ୟାଗ ବା ସବୁ ଜଣେ ହରେଇ ଦେଲା, ଛାଡ଼ିଦେଲା, ପାରିବାରିକ ଆକର୍ଷଣ ଛାଡ଼ିଦେଲା ବା ପାରିବାରିକ ବନ୍ଧନ ମୁକ୍ତ ହେଇଗଲା, ଏଇଟା ବାହାରକୁ କ୍ଷତି ବୋଲି ଲାଗିଲେ ମଧ୍ୟ ଏଇଟା ପ୍ରକୃତରେ ଲସ୍ କି କ୍ଷତି ବୋଲି ଆପଣ କହିବେ କି? ପ୍ରକୃତରେ ତାହା କ୍ଷତି ନୁହେଁ, କାରଣ ସ୍ୱାଭାବିକ ଭାବରେ ଆପଣଙ୍କ ଭିତରେ ଗୋଟେ ବୈରାଗ୍ୟ ହିଁ ଆସିବ ଏବଂ ସେଇ ବୈରାଗ୍ୟ ଭାବ ହିଁ ଆପଣଙ୍କୁ ଏଇ ଗୋଟେ ଉଚ୍ଚତର ଲାଭ ଦିଗରେ ମଧ୍ୟ ନେଇଯିବ। ମନେ କରନ୍ତୁ ଜଣେ ବ୍ୟକ୍ତି ଗୋଟେ ଚାକିରି କରିଛନ୍ତି, 1000 ଟଙ୍କା ମାସକୁ ଦରମା ପାଉଛନ୍ତି। ଆଉ ଜଣେ ବ୍ୟକ୍ତି କହିବେ, ଆପଣ ଏଠିକି ଆସନ୍ତୁ, ମୁଁ 10,000 ଟଙ୍କା ଆପଣଙ୍କୁ ଦେବି, ସେଇ ମାସେ କାମ କରିବେ, ଆପଣଙ୍କୁ ଦରମା 10,000 ଟଙ୍କା ଦିଆଯିବ। ବର୍ତ୍ତମାନ 1000 ଟଙ୍କା ଯୋଉଠୁ ପାଉଥିଲେ, ଯଦି 10,000 ଟଙ୍କା ସେଇଠି ଦେବେ, ଆପଣ ଯିବେ କି ନାହିଁ? 1000 ଟଙ୍କା ଦେଲେ 10,000 ଟଙ୍କା ପାଇବେ, ଆପଣ ସେଠି ଯିବେ ନାହିଁ? ସେଠିକି ସେଇ ବ୍ୟକ୍ତି ଯିବ ଯିଏ 1000 ଆଉ 10,000 ଯିଏ ଫରକ ଜାଣିଛି। ସବୁ ଲୋକ ଯାଇପାରନ୍ତି, ଯିଏ ତା ତଫାତ ଜାଣିଛି, 1000 କହିଲେ କେତେ, 10,000 କହିଲେ କେତେ, ସେ ବ୍ୟକ୍ତି ଯିବ। ତେଣୁ ସାଧାରଣ ଜୀବନ ଆଉ ଯୋଗ ଜୀବନ ଭିତରେ ତଫାତ ଯିଏ ଜାଣିଛି, ସେ ବ୍ୟକ୍ତି ଯୋଗ ଜୀବନ ବାଛିବ। ସବୁ ଲୋକ କାହିଁକି ବାଛିବେ? ଯଦି ଜଣେ ନିର୍ଣ୍ଣୟ ଦେଇ କରିପାରିବ ଏଇ ଜୀବନରେ ମୋର କଣ ଲାଭ, ସେ ଜୀବନରେ କଣ ଲାଭ, ସେଠି ବୁଝେଇବା ଦରକାର ନାହିଁ, କହିବା ଦରକାର ନାହିଁ, ଜଣେ ସ୍ୱାଭାବିକ ଭାବରେ ସେଠୁ ଟାଣି ହେଇଯିବ, ଆପେ ଆପେ ଚାଲିଯିବ। ତେଣୁ ସାଧାରଣ ଜୀବନଟି ଆମକୁ ବନ୍ଧନରେ ବାନ୍ଧି ରଖେ, ମାତ୍ର ଯୋଗ ଜୀବନ ଆମକୁ ବନ୍ଧନରୁ ମୁକ୍ତ କରେ। ପରିବାରରେ ସମସ୍ତେ ହିଁ ବନ୍ଧନରେ ପକାନ୍ତି, ଏଇଟା ବାବାଜୀ ମହାରାଜଙ୍କ ବାକ୍ୟ। ଆପଣ ଯାହାକୁ ଯେତେ ପ୍ରିୟ ବୋଲି କହନ୍ତୁ, ଯେତେ ନିଜର ବୋଲି କହନ୍ତୁ, ଯେତେ ସୁନ୍ଦର ପରିବାର ବୋଲି କହିଲେ ମଧ୍ୟ ଆପଣ ଦେଖନ୍ତୁ, ପରିବାର ହିଁ ବନ୍ଧନରେ ବାନ୍ଧେ। ଏକମାତ୍ର ଭଗବାନ ହିଁ ସଂସାରରେ ଆପଣ ମୁକ୍ତି ଦିଅନ୍ତି। ତେଣୁ ମୁକ୍ତି କହିଲେ ଭଗବାନ ପାଖରେ ଅଛି, ଯୋଗ ଜୀବନରେ ହିଁ ମୁକ୍ତି ଅଛି। ତେଣୁ ସାଧାରଣ ଜୀବନରେ ଯୋଉଟାକୁ ଆମେ ଅଧର୍ମ ବୋଲି କହୁଛୁ ବା ପାପ ବୋଲି କହୁଛୁ, ଯୋଗ ଜୀବନ ପାଇଁ ସେଇଟା ଗ୍ରହଣୀୟ ନୁହେଁ, ସେଟା ପାପ ବି ନୁହେଁ। ଆଉ ଯୋଗ ଜୀବନ ପାଇଁ ଯୋଉଟା ଅକରଣୀୟ, ସାଧାରଣ ଜୀବନ ପାଇଁ ମଧ୍ୟ ତାହା କରଣୀୟ। ଏ କଥାକୁ ଭଲରେ ବୁଝନ୍ତୁ। ଉଦାହରଣ ଦେଲେ ବୁଝିବେ। ମନେ କରନ୍ତୁ ଶ୍ରୀ ଚୈତନ୍ୟ ବା ସମର୍ଥ ରାମଦାସ, ତୁଳସୀ ଦାସ, ଭଗବାନ ବୁଦ୍ଧ, ଶ୍ରୀ ଅରବିନ୍ଦ, ଏମାନେ ସମସ୍ତେ ପରିବାର ଛାଡି ଚାଲିଗଲେ। ଆପଣ କହିବେ କି ପରିବାର ଛାଡି ଚାଲିଗଲେ ପାପ ଅର୍ଜନ କଲେ? ଶ୍ରୀ ଚୈତନ୍ୟ ସ୍ତ୍ରୀଙ୍କୁ ଛାଡି ଚାଲିଗଲେ, ବୁଦ୍ଧ ବି ସ୍ତ୍ରୀଙ୍କୁ ଛାଡି ଚାଲିଗଲେ, ଶ୍ରୀ ଅରବିନ୍ଦ ସ୍ତ୍ରୀଙ୍କୁ ଛାଡି ଚାଲିଗଲେ, ଏମାନେ ପାପ ଅର୍ଜନ କଲେ? କିନ୍ତୁ ଗୋଟେ ସାଧାରଣ ଲୋକ ଯଦି ଛାଡି ଚାଲିଯିବ, ତା ପାଇଁ ସେଟା ଅକରଣୀୟ ହବ, ସାଧାରଣ ଜୀବନ ପାଇଁ ସେଟା ନୁହେଁ। ଆଧ୍ୟାତ୍ମିକ ଜୀବନ ପାଇଁ ଏଇ ନିୟମ କାମ ଦବ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କ ନାଁ କହନ୍ତୁ ବା ଶଙ୍କରାଚାର୍ଯ୍ୟଙ୍କ ନାଁ କହନ୍ତୁ, ସେମାନେ ଘରେ ଅସୁସ୍ଥ ମା, ରୋଗିଣୀ ମା ପଡିଥିଲେ, ସେମାନେ ଛାଡି ଚାଲିଗଲେ। କହିବେ କି ସେମାନେ ପାପ ଅର୍ଜନ କରିଛନ୍ତି? ବିବେକାନନ୍ଦ ତାଙ୍କର ରୋଗିଣୀ ମାକୁ ଛାଡି ଚାଲିଗଲେ, ପାପ ଅର୍ଜନ କଲେ ବୋଲି କେହି କହିବେ? ଶଙ୍କରାଚାର୍ଯ୍ୟ ତାଙ୍କର ଅସୁସ୍ଥ ମାକୁ ଛାଡି ଚାଲିଗଲେ, ପାପ ଅର୍ଜନ କରିଛନ୍ତି ବୋଲି କୋଉ ବହିରେ ଲେଖା ହେଇଛି ନା କି କହିବ? କିନ୍ତୁ ଗୋଟେ ସାଧାରଣ ପରିବାରରେ ଆପଣ ଯଦି ଛାଡି ଚାଲିଯିବେ, ତାହା ଆପଣଙ୍କ ପାଇଁ ଅଧର୍ମ ବା ପାପ। ତେଣୁ ସାଧାରଣ ଲୋକଙ୍କ ପାଇଁ ଯାହା ପୁଣ୍ୟ, ଯୋଗ ଜୀବନ ପାଇଁ ସେଇ ସତ୍ୟ କାମ ଦବ ନାହିଁ, ଏବଂ ଯୋଗ ଜୀବନ ପାଇଁ ଯୋଉଟା ମଧ୍ୟ ଆବଶ୍ୟକ, ସାଧାରଣ ଲୋକମାନଙ୍କ ପାଇଁ ତାହା ବି ମଧ୍ୟ କାମ ଦଉନାହିଁ। ଏଇ କଥାକୁ ଭଲ ଭାବରେ ନିର୍ଣ୍ଣୟ କରିବା କଥା। ତେଣୁ ଆମେ ଯୋଉ ପରିବେଶରେ ଅଛୁ, ଯୋଉ ବାତାବରଣ ଭିତରେ ଅଛୁ, ସେ ବାତାବରଣ ଆମଠାରୁ କଣ ଆଶା କରେ, ସେ ପରିବେଶ ଆମଠାରୁ କଣ ଆଶା କରେ, ସେଟା ବି ଗୁରୁତ୍ୱପୂର୍ଣ୍ଣ ହିସାବରେ ଦେଖିବା କଥା। ଯୋଗର ସହଜ ଅର୍ଥ ହଉଛି ମିଶାଣ ବା ଯୁକ୍ତ ହେବା। ମିଶାଣ ବା ଯୁକ୍ତ ହେବା କହିଲେ କଣ? ମନେ କରନ୍ତୁ ଗୋଟେ ସଂଖ୍ୟା ଅଛି 5, ଆଉ ଗୋଟେ ସଂଖ୍ୟା ହେଲା 5। ଗୋଟେ ମିଶାଣ ଚିହ୍ନ ବା ଯୁକ୍ତ ଚିହ୍ନକୁ ଆମେ ଯୋଗ ବୋଲି କହୁଛୁ। ଧରନ୍ତୁ ପୂର୍ବ ସଂଖ୍ୟା 5, ପର ସଂଖ୍ୟା 5, ଦିଟା ସଂଖ୍ୟା ମିଶିଲେ କେତେ ହେଲା? 10 ହେଲା। ତାମାନେ ଯୋଗ ଦ୍ୱାରା କଣ ହଉଛି? ପୂର୍ବ ସଂଖ୍ୟା ପର ସଂଖ୍ୟା ଦିଟା ମିଶିଲା ପରେ ଅଧିକା ହେଇଯାଏ। ପୂର୍ବ ସଂଖ୍ୟା ଯଦି 5 ଥିଲା, ଯଦି ପର ସଂଖ୍ୟା 5 ଥିଲା, ବର୍ତ୍ତମାନ ସେ ସଂଖ୍ୟା 5 ହେଇକି ରହିଲାନି, ତା 10 ହେଇଗଲା, ସଂଖ୍ୟାର ଅଭିବୃଦ୍ଧି ଘଟିଲା। ତାମାନେ ଆମେ ମଧ୍ୟ ଜୀବନକୁ କୋଉଥିରେ ଯୋଗ କରିବା? ଗୋଟିଏ ହଉଛି ଆମର ଶରୀରର ଯୋଗ, ଆଉ ଗୋଟେ ହଉଛି ଆମର ଆତ୍ମାର ଯୋଗ। ଶରୀରରେ ଆଜିକାଲି ଯୋଗ ବି ଅନେକ ଲୋକମାନେ କରୁଛନ୍ତି ଏବଂ ଆତ୍ମାରେ ବି ମଧ୍ୟ ଆଜିକାଲି କିଛି ଲୋକ ଯୋଗ ବି କରୁଛନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ, ନିରୋଗ ରଖିବା ପାଇଁ ବା ସବଳ ଦକ୍ଷ ରଖିବା ପାଇଁ ଯୋଗାସନ ଆବଶ୍ୟକତା ଅଛି, ତାକୁ ବି ଯୋଗ ବୋଲି ଆମେ କହୁଛୁ। ଏବଂ ଆତ୍ମାର ବିକାଶ ପାଇଁ ମଧ୍ୟ ତାହା ବି ମଧ୍ୟ ଯୋଗର ଆବଶ୍ୟକ ଅଛି, ଯାହା ହଉଛି ଯୋଗ ସାଧନା ବା ଅଧ୍ୟାତ୍ମ ସାଧନା। ତେଣୁ ମୂଳ କଥା ହଉଛି ଅଧ୍ୟାତ୍ମ ଯୋଗ ସାଧନା ଦ୍ୱାରା ଆମେ ଆମର ମୂଳ ସମ୍ପଦକୁ ପ୍ରାପ୍ତ ହେବା, ଏହା ହିଁ ଯୋଗ ଜୀବନର ଗୋଟେ ମୌଳିକ ଲକ୍ଷ୍ୟ, ମୌଳିକ ବୈଶିଷ୍ଟ୍ୟ। ଆମେ ପ୍ରାୟତଃ ଦେଖନ୍ତୁ ବହୁତ ଲୋକ ସାଙ୍ଗରେ ଆମେ ମିଶୁଛୁ, ପରିବାର ଲୋକ ସାଙ୍ଗରେ ମିଶୁଛୁ, ବନ୍ଧୁବାନ୍ଧବ ଲୋକ ସାଙ୍ଗରେ ମିଶୁଛୁ, ସାଙ୍ଗସାଥି ସାଙ୍ଗରେ ମିଶିଛୁ, ଜୀବନରେ ଭଗବାନ ସାଙ୍ଗରେ କୋଉଥିରେ ମିଶିବା? ତେଣୁ ତାଙ୍କ ସାଙ୍ଗରେ ମିଶିବା ହିଁ ଯୋଗ। ବେଳେବେଳେ ସମୟ ପାଇଲେ ଲୋକ ଟିଭି ପାଖରେ 2 ଘଣ୍ଟା ମିଶୁଛନ୍ତି, ମୋବାଇଲ ପାଖରେ ଦିନରେ ମନେ କରନ୍ତୁ ଦିନକୁ 6 ଘଣ୍ଟା 8 ଘଣ୍ଟା ଆମେ ମିଶୁଛନ୍ତି, କି ବିଭିନ୍ନ ପରିଚିତ ଲୋକ ସହିତ ଆମେ ଘଣ୍ଟା ସାଙ୍ଗସାଥି ହଉଛନ୍ତି ମିଶନ୍ତି। କିନ୍ତୁ ଜୀବନରେ 10 ମିନିଟ୍ ପାଇଁ ବା 15 ମିନିଟ୍ ପାଇଁ ବା ଅଧଘଣ୍ଟା ପାଇଁ ଭଗବାନ ପାଖରେ ଏକାନ୍ତରେ ବସିବା ବା ତାଙ୍କ ସହ ସମ୍ପର୍କିତ ହେବା, ଏହା ହିଁ ତ ଯୋଗ। ତାଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନା କରିକି ତାଙ୍କ ଭିତରୁ ପ୍ରବେଶ କରିବା, ୟାକୁ ତ ଯୋଗ ବୋଲି କହୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ବାକ୍ୟ ହଉଛି ପ୍ରତ୍ୟେକ ଯୋଗର ଲକ୍ଷ୍ୟ ହଉଛି ଭଗବାନଙ୍କ ଦିଗରେ ଉଠିଯିବା। ଯୋଗ ଜୀବନର ଲକ୍ଷ୍ୟଟି ଏଇଆ, ଭଗବାନଙ୍କ ଦିଗରେ ଉଠିଯିବା ହଉଛି ଯୋଗ ଜୀବନର ଲକ୍ଷ୍ୟ। ପ୍ରତ୍ୟେକ ଯୋଗର ଲକ୍ଷ୍ୟ ହଉଛି ଭଗବାନଙ୍କ ଦିଗରେ ଉଠିଯିବା। ଗୋଟେ ପଞ୍ଜୁରୀ ଯଦି ସୁନାରେ ବି ତିଆରି ହେଇଥାଏ, ତଥାପି ମଧ୍ୟ ତା ଭିତରେ ଯୋଉ ପକ୍ଷୀଟି ଅଛି ସେ ବନ୍ଦୀ ଜୀବନଯାପନ କରୁଛି କି ନାହିଁ? ସୁନାର ପଞ୍ଜୁରୀ ହେଇଥିଲେ ମଧ୍ୟ ପକ୍ଷୀ ତଥାପି ବନ୍ଦୀ। ମନୁଷ୍ୟ ଜୀବନ ମଧ୍ୟ ଠିକ ସେଇଭଳିଆ।
ବାହାରକୁ ଆପଣ କେତେ ବିରାଟ ଅଟ୍ଟାଳିକା ରହିଛନ୍ତି, କେତେ ବଡ ଫ୍ଲାଟରେ ରହିଛନ୍ତି, କେତେ ବିରାଟ ପାଚେରୀ କରିଛନ୍ତି, କେତେ ଦାସ ଦାସୀଙ୍କ ମେଳରେ ବଞ୍ଚନ୍ତି, ଇଏ ଗୋଟେ ବାହାର ଜୀବନ। ତଥାପି ମଧ୍ୟ ଆମେ ଗୋଟେ ପଞ୍ଜୁରୀ ଭିତରେ ରହିଲା ଭଳି ଗୋଟେ ବନ୍ଦୀ ଜୀବନ ଯାପନ କରୁଛୁ। ଆପଣ କେତେ ଉଚ୍ଚ ଶିକ୍ଷିତ ହେଇଛନ୍ତି ତାହା ବି ମଧ୍ୟ କିଛି ଫରକ ନାହିଁ, କିଛି ଯାଏ ଆସେ ନାହିଁ। ଯଦି ଚେତନାର ଭିତରେ ଯଦି ଆପଣ ପରାଧୀନତା ଜୀବନ ଯାପନ କରୁଛନ୍ତି ବା ଯଦି ଆପଣ ଗୋଟେ ବନ୍ଦୀ ଅନୁଭବ କରୁଛନ୍ତି, ତାହେଲେ ମଧ୍ୟ ସାଧାରଣ ଜୀବନଟି ଗୋଟେ ବନ୍ଦୀର ଜୀବନ। ଏଇଟାକୁ ବନ୍ଦୀ ଜୀବନ ବୋଲି କୁହାହଉଛି। ପ୍ରାଚୀନ ଶାସ୍ତ୍ର ମାନଙ୍କରେ ଜୀବନକୁ ଦି ପ୍ରକାର ଭାଗ କରାହେଇଛି। ଗୋଟେ ହଉଛି ସାଧାରଣ ଜୀବନ ବା ତାକୁ ବଦ୍ଧ ଜୀବ ବୋଲି କୁହାଯାଏ, ବଦ୍ଧ ଜୀବନ। ପ୍ରାୟତଃ ବହୁତ ଲୋକ ଆମେ ଗୋଟେ ବଦ୍ଧପୂର୍ଣ୍ଣ ଜୀବନ ଯାପନ କରୁଛୁ। ଆଉ ଗୋଟେ ହଉଛି ନିତ୍ୟ ଜୀବନ, ନିତ୍ୟ ଜୀବ ବା ଜୀବନ ମୁକ୍ତ ଆତ୍ମା। ସାଧାରଣ ଜୀବନଟି ଏଇଭଳିଆ ବିଭିନ୍ନ ପ୍ରକାର ଭାବଧାରା ଭିତରେ ବନ୍ଦୀ ହେଇକି ଅଛି। ଯେଉଁମାନେ ଜୀବନ ମୁକ୍ତ ଆତ୍ମା, ସେମାନେ ମନୁଷ୍ୟ ହେଇକି ଜନ୍ମ ହେଇଥାନ୍ତି, କିନ୍ତୁ ଗୋଟାଏ ସମୟରେ ସବୁକୁ ଯେମିତି ହାତୀ କଣ କରେ, ଦଉଡ଼ିକୁ ଛିଣ୍ଡେଇକି ଯେମିତି ଚାଲିଯାଏ। ଗୋଟେ କୁଟା ଦଉଡ଼ିରେ ଯଦି ଗୋଟେ ହାତୀକି ବନ୍ଧା ହେଇଥିବ, ହାତୀ ସେ ଦଉଡ଼ିକୁ ଦିନେ ଛିଣ୍ଡେଇକି ପଳେଇବ। ସେମିତି ଯେଉଁମାନେ ଜୀବନ ମୁକ୍ତ ଆତ୍ମା, ସେମାନେ ବାହାରକୁ ମନୁଷ୍ୟ ହିସାବରେ ଜନ୍ମ ହେଇଥାନ୍ତି, ପରିବାର ଭିତରେ ସାଧାରଣ ସଂସାର ଭିତରେ ଚଳୁଥାନ୍ତି। ଗୋଟେ ସମୟ କଣ ହୁଏ ତାଙ୍କ ଜୀବନରେ, ଏମିତି ଗୋଟେ ସମୟ ଆସେ, ଇଏ ସବୁକୁ ଛିଣ୍ଡେଇ ଦେଇକି ହାତୀ ଚାଲିଗଲା ଭଳି ଜଙ୍ଗଲ ଭିତରକୁ, ସିଏ ବି ସେମିତି ତାଙ୍କ ସେଇ ଉଚ୍ଚତର ଜୀବନ ଦିଗରେ ଛିଣ୍ଡେଇକି ଚାଲିଯାଆନ୍ତି। ଏଇଟା ଯଦି ସମସ୍ତେ ପାରନ୍ତି ନାହିଁ, ଯେଉଁମାନେ ସେଭଳି ଅଭିପ୍ରେତ ବା ସେଇ ଜୀବନ ନେଇକି ଯେଉଁମାନେ ବଞ୍ଚିଥାନ୍ତି, ସେଇ ଜୀବନର ଉଦ୍ଦେଶ୍ୟ ନେଇକି ଯେଉଁମାନେ ଆସନ୍ତି, ସେମାନେ ଏଇ କାମଟି କରନ୍ତି। ଆମ ମୁଣ୍ଡ ଉପରେ ଯଦି ମନେ କରନ୍ତୁ ଗୋଟେ ଛାତଟେ ଅଛି, ଆଉ ଛାତ ଯେତେବେଳେ ଯାଇ ମୁଣ୍ଡ ଉପରେ ଅଛି, ଆମେ କେମିତି ସୂର୍ଯ୍ୟଙ୍କୁ ଦେଖିବା? ମୁଣ୍ଡ ଉପରୁ ଛାତକୁ ନ କାଢିଲେ ସୂର୍ଯ୍ୟଙ୍କୁ କଣ ଦେଖିବା? ଆମ ଚେତନା ଭିତରେ ଯେତେବେଳେ ଯାଏ ଅଜ୍ଞାନ ଅଛି, ଅଚେତନ ଅଛି, ଅହଙ୍କାର ଅଛି, ସେଇ ଛାତକୁ ନ ବାହାର କରିବା ଯାଏ ଆମେ ମୁକ୍ତ ଜୀବନ କେମିତି ବଞ୍ଚିବା ବା ଗୋଟେ ଅଧ୍ୟାତ୍ମ ଜୀବନ ଆମେ କେମିତି ବଞ୍ଚିବା? ଏ ସଂସାରର ସବୁ ବସ୍ତୁ ହଉଛି ଭଗବାନଙ୍କର। ଇଏ ହଉଛି ମୂଳ ସତ୍ୟ। ଏ ସାରା ସଂସାର ଆମେ ଯାହା ଦେଖୁଛୁ ସବୁ ବସ୍ତୁ ହଉଛି ଭଗବାନଙ୍କର, ଏବଂ ଭଗବାନଙ୍କର ବସ୍ତୁକୁ ଯେତେବେଳେ ଆମେ ମୋର ବୋଲି କହୁଛୁ, ଏଇଟା ସ୍ୱାର୍ଥ କି ନାହିଁ? ତେଣୁ ସେଥିପାଇଁ ବାବା ତାଙ୍କ ବହି ଲେଖିଛନ୍ତି, ସାଧାରଣ ଜୀବନଟି ଭିତରେ ସ୍ୱାର୍ଥରେ ବୁଡିକି ଅଛି। ଆପଣ ଯେତେ କହନ୍ତୁ ମୁଁ ନିସ୍ୱାର୍ଥପର ଜୀବନ ବଞ୍ଚୁଛି, ମୋ ଭିତରେ ସ୍ୱାର୍ଥ ନାହିଁ ବା ମୁଁ ଗୋଟେ ସ୍ୱାର୍ଥ ଶୂନ୍ୟ ବ୍ୟକ୍ତି, ପର ଜିନିଷକୁ ମୋର ବୋଲି କହିବା ଏହା ହିଁ ତ ସ୍ୱାର୍ଥ। ଘର ଭଗବାନଙ୍କର, ଜମିବାଡି ଭଗବାନଙ୍କର, ପରିବାର ଭଗବାନଙ୍କର, ସନ୍ତାନ ସନ୍ତତି ଭଗବାନଙ୍କର, ଏ ସବୁ ଜିନିଷ ଭଗବାନଙ୍କର। ସବୁ ଭଗବାନ ଜିନିଷକୁ ଜଣେ ଯେତେବେଳେ ମୋର ବୋଲି କହୁଛି, ଏଇଟା ସ୍ୱାର୍ଥ ନୁହେଁ? ଆଉ ଆମେ ସମସ୍ତେ ପାରିବାରିକ ଜୀବନ, ସାଂସାରିକ ଜୀବନ ଜଣେ ବଞ୍ଚୁଛୁ, ଏ ସବୁକୁ ଆମେ ମୋର ବୋଲି କହୁଛୁ କି କହୁନୁ? ଘର, ପରିବାର, ଜମିବାଡି, ସମ୍ପତ୍ତି, ଯାହା ଯାହା ଭୌତିକ ଦ୍ରବ୍ୟ ସବୁ ଆମର ଅଛି, ଏ ସବୁକୁ ପ୍ରତିଦିନ ରାତି ବେଲେ କେତେ ଶହ ଥର ଆମେ ମୁହଁରେ କହୁଛନ୍ତି ମୋର ମୋର ବୋଲି। ଆଉ ମୋର ମୋର ବୋଲି କହୁଛୁ ମାନେ ଗୋଟେ କଞ୍ଚା ସ୍ୱାର୍ଥ ଭିତରେ ଆମେ ବଞ୍ଚୁଛୁ। ଅତଏବ ପାରିବାରିକ ଜୀବନଟି, ସାଂସାରିକ ଜୀବନଟି ଗୋଟେ ସ୍ୱାର୍ଥର ଜୀବନ। ଭଗବାନଙ୍କ ଜୀବନଟି, ଭଗବତ ଜୀବନଟି ବା ଗୋଟେ ଅଧ୍ୟାତ୍ମ ଜୀବନଟି ଗୋଟେ ନିସ୍ୱାର୍ଥପର ଜୀବନ। କାରଣ ସେ ଜାଣିଛି ଏ ଜିନିଷ ମୋର ନୁହେଁ। ଯେମିତି ଆପଣ ଗୋଟେ ଗଛ ମୂଳରେ ବସିଛନ୍ତି, ଛାଇକୁ ଆପଣ ଉପଭୋଗ କରୁଛନ୍ତି ବା କ୍ଳାନ୍ତ ହେଇଛନ୍ତି, ଛାଇ ମୂଳରେ ବିଶ୍ରାମ ନେଉଛନ୍ତି, ତାପରେ ଆପଣ କିଛି ସମୟ ପରେ କ୍ଳାନ୍ତି ଅପନୋଦନ ହେଇଗଲା ପରେ ଗଛଟାକୁ ଛାଡ଼ି ଚାଲିଯିବେ। ଆପଣ ଜାଣିଛନ୍ତି ଗଛଟା କେବେ ମୋ ସାଙ୍ଗରେ ଯିବ ନାହିଁ, ଛାଇଟା ମୋର ନୁହେଁ। ଘରେ ଚାକରଟି ଅଛି, ଚାକରଟିଏ ଜମିରେ କାମ କରୁଛି ବା ବାବୁଙ୍କର ପିଲାକୁ ଧରିକି ସ୍ନେହ ଶ୍ରଦ୍ଧାରେ ତାକୁ ଗେଲ କରୁଛି ବା ନେଇକି ସ୍କୁଲରେ ଛାଡୁଛି। ଚାକର ବି ଜାଣିଛି ଏ ମାଲିକ ପୁଅ, ଇଏ ମୋର ପୁଅ ନୁହଁ। ଭଲ ଭାବରେ ଜ୍ଞାନ ଅଛି ଇଏ ମୋର ନୁହଁ। ଚାକର ଭିତରେ ଯେମିତି ଜ୍ଞାନ ଅଛି ଇଏ ମୋର ନୁହେଁ, ମତେ ଦିଆଯାଇଛି ବା ମୁଁ ବ୍ୟବହାର କରୁଛି, ସେମିତି ଜଣେ ଉଚ୍ଚତର ଜୀବନ ବଞ୍ଚୁଥିବା ଲୋକଟିଏ ଭଲ ଭାବରେ ଜ୍ଞାନରେ ବୁଝିବା କଥା, ମତେ ସବୁ ଜିନିଷ ଦିଆହେଇଛି, ଏସବୁ ମୋର ନୁହେଁ, ମୁଁ ବ୍ୟବହାର କରୁଛି, ଏ ମୋର ନୁହଁ। କିନ୍ତୁ ଏଇ ଭାବନାରେ ବଞ୍ଚିବା ଲୋକମାନଙ୍କ ସଂଖ୍ୟା କେତେ ଜଣ? ତେଣୁ ସେଇଥିପାଇଁ ଦେଖାଯାଉଛି ଗୋଟେ ସାଧାରଣ ଜୀବନ ଭିତରେ ସ୍ୱାର୍ଥଟେ ଲୁଚିକି ପୁରା ରହିଛି, ଭିତରେ ପୁରା କୋଉଠି ଗୋଟେ ସଂଗୁପ୍ତତା ଭିତରେ ଅଛି, ବାହାରକୁ ତାହା ଜଣା ପଡୁନାହିଁ। ଜଣା ପଡୁନାହିଁ କାହିଁକି? ଜଳ ଜଳ ବି ଦିଶୁଛି। ଟିକେ ମଣିଷ ବିବେକ ହେଲେ, ଟିକେ ଅନ୍ତର୍ଜ୍ଞାନ ଖଟେଇଲେ ଜଣେ ଜାଣିପାରିବ ଯେ ସେଇ ସ୍ୱାର୍ଥଟି ଆମ ଭିତରେ କେତେ ମାତ୍ରା ଲୁଚିକି ଅଛି। ଆଉ ସାଧାରଣ ଜୀବନଟି ଏତେ ଗୋଟେ ଗୋଳମାଳିଆ ଜୀବନ, ଏମିତି ଗୋଟେ ମିଶ୍ରଣ ଜୀବନ। ଆପଣ ଦେଖନ୍ତୁ, ସବୁ ପାଇଁ ସମୟ ଦେଇ ହବ। ଆମେ ଯୋଉ ଜୀବନଟି ସାଧାରଣ ଭାବରେ ବଞ୍ଚୁଛୁ, ଆପଣ ସମସ୍ତ ପାଇଁ ସମୟ ଦେଇପାରିବେ, କିନ୍ତୁ ଶାନ୍ତିରେ ବସିକି 5 ମିନିଟ ଭଗବାନଙ୍କୁ ଡାକିବା ପାଇଁ ଆମ ପାଖରେ ସମୟ ନାହିଁ। ଦିନର 24 ଘଣ୍ଟା ସମୟ ଭିତରେ ଆପଣ ଦେଖନ୍ତୁ, ନୀରବରେ ଶାନ୍ତ ଭାବରେ ସବୁ କାମ ଛାଡିକି ନିଶ୍ଚଳ ଭାବରେ ନୀରବରେ ଏକାନ୍ତରେ ପୁରାପୁରି ମନକୁ ଭଗବାନ ପାଖରେ ଲଗେଇକି 5 ମିନିଟ 10 ମିନିଟ ବସିବା ପାଇଁ ସତରେ ଦିନରେ ସମୟ ଅଛି? ଏଇ କାମ ପ୍ରକୃତରେ ଯିଏ କରୁଛି ସେ ବ୍ୟକ୍ତି ଚେଷ୍ଟା କରୁଛି ଯୋଗ ସାଧନା କରିବା ପାଇଁ ବା ଯୋଗାଡ଼କୁ ଯିବା ପାଇଁ। ଏଇ କାମ କରିବା ପାଇଁ ଯାହା ପାଖରେ ସମୟ ନାହିଁ, ସିଏ ଗୋଟେ ସାଧାରଣ ଜୀବନ ବା ଗୋଟେ ଗତାନୁଗତିକ ଜୀବନ ବା ସେଭଳିଆ ଗୋଟେ ସ୍ୱାର୍ଥଗତ ଜୀବନ ଭିତରେ ବଞ୍ଚୁଛି। ସେ ବ୍ୟକ୍ତିକୁ ଏଇଭଳିଆ ଜୀବନ କଷ୍ଟ ଦବ ହିଁ ଦବ। ଆପଣ ଦେଖିଥିବେ ସାଧାରଣ ମାଛି, ମହୁମାଛି ଦେଖିଥିବେ, ତଫାତ କଣ? ସାଧାରଣ ମାଛି ଆଉ ମହୁମାଛି ଭିତରେ ତଫାତ କଣ?
ଇଏ ତଫାତ ଯାହା ସାଧାରଣ ଜୀବନ ଅଧ୍ୟାତ୍ମ ଜୀବନ ତଫାତ ସେଇ ସମାନ କଥା। ସାଧାରଣ ମାଛିଟି କେବଳ ପଚା ଫୁଲ ଉପରେ ବସିବ, ଆପଣ ଦେଖିବେ ଦୁର୍ଗନ୍ଧ ବସ୍ତୁ ଉପରେ ବସିବ। ମହୁମାଛିଟି କେବଳ ସଜ ଫୁଲ, ସତେଜ ଫୁଲ ଉପରେ ବସିବ। ତାର କାମ ହଉଛି ମହୁ ସଂଗ୍ରହ କରିବ, ବାସି ଫୁଲ ଉପରେ ବସିବନି। ମହୁମାଛିଟି ବାସି ଫୁଲ ବା ମଉଳା ଫୁଲ ଉପରେ ବସିବ ନାହିଁ, ତାର କାମ ହଉଛି ସଜ ଫୁଲ ଉପରେ ବସିକି ମହୁ ସଂଗ୍ରହ କରିବ। ସାଧାରଣ ଜୀବନଟି କେବଳ ଖାଲି ପ୍ରାଣିକ ଉନ୍ମାଦନା ଭିତରୁ ରସ ଗ୍ରହଣ କରିବ, ସେ ହଉଛି ସେଇଠି ଆନନ୍ଦ ଅଛି। କିନ୍ତୁ ଅଧ୍ୟାତ୍ମ ଜୀବନ ଯାପନ କରୁଥିବା ମଣିଷଟି ବା ଯୋଗୀ ବ୍ୟକ୍ତିଟିଏ ସେ କଣ କରିବ? ସେ ଭଗବତ ଚେତନା, ଭଗବତ ରସରୁ ହିଁ ଆସ୍ୱାଦନ କରିବ। ଯୋଉଠି ଭଗବାନଙ୍କ ଚେତନା ନାହିଁ, ସେଇ ସ୍ଥାନରେ ତାର ସାମାନ୍ୟ ସ୍ପର୍ଶ ବି ନଥିବ। ତେଣୁ ଏମିତି ଯଦି ଆମେ ଦେଖିବା, ଆମ ଜୀବନଟି ଜୀବନ ଦିଗରେ ଆକର୍ଷିତ ହେଇଯାଉଛି, ଆଉ କିଛି ଲୋକ ମିଶା ମିଶିକି ଇଆଡେ ଟିକେ ସିଆଡେ ଟିକେ, ମାନେ ୟା ପ୍ରତି ଆକର୍ଷଣ ଅଛି, ପୁଣି ତା ପ୍ରତି ବି ଆକର୍ଷଣ ଅଛି। ପ୍ରାୟତଃ ବହୁତ ଲୋକମାନେ ଆମେ ଭଗବାନଙ୍କ ପ୍ରତି ଆକର୍ଷିତ ହେଇକି ଉଠି ଯାଉଛୁ, ପୁଣି ସେଇ ଜୀବନ ଭିତରେ ସବୁବେଳେ ବଞ୍ଚି ପାରୁନୁ ବୋଲି ପୁଣି ନିମ୍ନକୁ ଖସି ଆସିଲା ଭଳି ପୁଣି ତଳୁ ଚାଲି ଆସୁଛୁ। କାରଣ ବହୁତ ଲୋକ ବୁଝନ୍ତି ଯେ ଉନ୍ମାଦନା ମାନେ ବୋଧେ ଆନନ୍ଦ କି? ଉନ୍ମାଦନା କହିଲେ ଆନନ୍ଦ ନୁହେଁ। କୌଣସି ଗୋଟେ ପ୍ରାଣିକ ଉତ୍ତେଜନା ଭିତରେ, ପ୍ରାଣିକ ପରିତୃପ୍ତି ଭିତରେ ଯୋଉ ଆନନ୍ଦ ଅଛି, ସେ ଆନନ୍ଦ ମଣିଷକୁ ସ୍ଥାୟୀ ଆନନ୍ଦ ଦିଏନି। ତେଣୁ ଏଇଟା ବୁଝିବାକୁ ହବ ଯେ ପ୍ରକୃତ ଆନନ୍ଦ କହିଲେ ଭଗବତ ଚେତନା, ଭଗବତ ରସ, ଭଗବତ ଜ୍ଞାନ ଭିତରେ ଅଛି। ଏଇଟା ଗୋଟେ ଅଧ୍ୟାତ୍ମ ଲୋକ ଯେତିକି ମାତ୍ରାରେ ବୁଝେ, ସାଧାରଣ ଲୋକଟି ସେତେ ମାତ୍ରାରେ ବୁଝିନଥାଏ। ତେଣୁ ଅଧ୍ୟାତ୍ମ ଜୀବନ ପାଇଁ ଯୋଉଟା ବାଧା, ଯୋଉଟା ପ୍ରତିବନ୍ଧକ ରୂପରେ ଆସିବ, ଆପଣ ତାକୁ ଅନାୟାସରେ ଛାଡ଼ିବାକୁ ପଡିବ। ତିନିଟା ଜିନିଷ ବାଧା ବୋଲି ପ୍ରାଚୀନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯିଏ ଭଗବାନଙ୍କ ଦିଗରେ ଯିଏ ଯିବ, ଯୋଗ ଜୀବନ ଯାପନ ଯିଏ କରିବ, ତିନିଟା ପ୍ରମୁଖ ବାଧା ଆସିବ। ତିନିଟା ପ୍ରମୁଖ ବାଧା କହିଲେ ସେ କହୁଛନ୍ତି ଲୋକେଷଣା, ବିତେଷଣା, ପୁତ୍ରେଷଣା। ଲୋକେଷଣା କଣ, ବିତେଷଣା କଣ, ପୁତ୍ରେଷଣା କଣ? ଲୋକେଷଣା ମାନେ ହଉଛି ମାନ ସମ୍ମାନ ଚାହିଁବା, ଲୋକଙ୍କଠାରୁ ପ୍ରଶଂସା ଚାହିଁବା, ଲୋକମାନେ ତାକୁ ଅଧିକ ସମ୍ମାନ ଦିଅନ୍ତୁ, ଲୋକମାନେ ତାକୁ ଅଧିକ ପୂଜା କରନ୍ତୁ, ଲୋକମାନେ ତାକୁ ସମସ୍ତେ ମାନନ୍ତୁ, ମାନେ ଲୋକମାନେ ହିଁ ତାଙ୍କୁ ସମର୍ଥନ କରନ୍ତୁ। ଇଏ ହଉଛି ଲୋକେଷଣା। ଅଧ୍ୟାତ୍ମ ସାଧନା ଦିଗରେ ଗଲାବେଳେ ମଧ୍ୟ ଆପଣ ପଢିବେ ବାବା ଜଣଙ୍କ ବହି ଅତିମାନସ ଦିବ୍ୟକର୍ମ ବହିରେ ଏକଥା ବି ଅଛି। ସେଠି ଜଣେ ମଣିଷ ମାନ ସମ୍ମାନ ଚାହିଁବା ପଛରେ ଯାଇକି ମଧ୍ୟ ବେଳେବେଳେ ଭଗବତ ଚେତନାଠାରୁ ମଧ୍ୟ ଦୂରେଇ ଯାଇପାରେ। ଏ ହଉଛି ଲୋକେଷଣା। ଇଏ ବି ମଧ୍ୟ ବହୁତ ମାରାତ୍ମକ ଯୋଗ ସାଧନା ଦିଗରେ। ଆଉ ଗୋଟେ ହଉଛି ବିତେଷଣା। ବିତେଷଣା ମାନେ ଖାଲି ସମ୍ପତ୍ତି ବଢିବା, ଭଗବାନଙ୍କ ନାଁରେ, ଭଗବତ ଚେତନା ନାଁରେ, ଏପରିକି ଆଜିକାଲି ଆମେ ମାଙ୍କ ନାଁରେ ମଧ୍ୟ, ମାଙ୍କର ଇଚ୍ଛା ବା ମା ଚାହୁଁଛନ୍ତି ଏମିତି କହିକି ଯୋଉ ମୂଳ ସମ୍ପତ୍ତି ବଢିବା କଥା ମୂଳ ସମ୍ପତ୍ତି ନ ବଢିକି ବାହାରର ସମ୍ପତ୍ତି ମଧ୍ୟ ଆମେ ବଢିବାରେ ଲାଗୁଛୁ। ଇଏ ହଉଛି ବିତେଷଣା, ମାନେ ବିତ୍ତ ଉପରେ ଗୋଟେ ଆକର୍ଷଣ, ବିତ୍ତ ପ୍ରତି ବିତ୍ତ ଏଷଣା ତ ବିତେଷଣା କଣ ମାନେ ସମ୍ପତ୍ତି ଆଡକୁ ବେଶୀ ମନ, କେମିତି ଅଧିକ କୋଠା ବାଡି ହବ, କେମିତି ଜମିବାଡି ବଢିବ, କେମିତି ଟଙ୍କା ପଇସା ଅଧିକ ବଢିବ, ଏଇ ଦିଗରେ ମନ କରୁ କରୁ ଇଆଡେ ବାହାର ଦିଗଟି ଗୋଟେ କଣ ଭିତର ଦିଗଟି ସାଧନା ଦିଗଟି ମଧ୍ୟ ବେଳେବେଳେ ନିରସ ହେଉଛି, ରସ ଶୂନ୍ୟ ହଉଛି। ଦିଟାଙ୍କ ସମାନ ହେବା କଥା। ଗଛ ଯେତିକି ମାତ୍ରାରେ ଉପରକୁ ଉଠିବ, ତା ଶାଖା ପ୍ରଶାଖା ଯେତିକି ମାତ୍ରାରେ ବାହାରକୁ ବଢିବ, ତା ଚେର ମଧ୍ୟ ସେତିକି ମାତ୍ରାରେ ଭିତରକୁ ଯିବା କଥା। ମାନେ ଖାଲି ଗଛ ଖାଲି ଉପରକୁ ବଢିବ, ତା ଶାଖା ପ୍ରଶାଖା ଚାରିଆଡକୁ ହବ, ଚେର ଯଦି ଭିତରକୁ ନଗଲା ତାହେଲେ ସେ ଗଛର ସ୍ଥାୟିତ୍ୱ କେତେ, ଅସ୍ତିତ୍ୱ କେତେ? ସାଧନା ଦିଗରେ ଖାଲି କୋଠା ବାଡି ହେଇଗଲା, ଜମି ବାଡି ହେଇଗଲା, ଘର ଦ୍ୱାର ହେଇଗଲା ବା ସମ୍ପତ୍ତି ବଢିଗଲା, ଟଙ୍କା ପଇସା ବଢିଗଲା, କିନ୍ତୁ ସାଧନା ଦିଗ ଶୂନ ହେଇଗଲା, ସେ ଅନୁଷ୍ଠାନ କେତେ ଦିନ ରହିବ, ସେ ବ୍ୟକ୍ତି କେତେ ଦିନ ରହିବ? ତେଣୁ ବ୍ୟକ୍ତି ଭିତରେ ଚେର ଭିତରକୁ ଗଲା ବେଳେ ମଧ୍ୟ ସାଧନା ଦିଗଟି ମଧ୍ୟ ଭିତରକୁ ହବା କଥା, ସେଇଟା ମଧ୍ୟ ବହୁତ ସମୟରେ ମଣିଷ ପାଖରେ ବାଧା ହେଇକି ଆସେ। ଆଉ ଗୋଟେ ହଉଛି ପୁତ୍ରେଷଣା। ପୁତ୍ରେଷଣା ମାନେ ପାରିବାରିକ ଆସକ୍ତି, ପରିବାର ପ୍ରତି, ପୁତ୍ର ପ୍ରତି, କନ୍ୟା ପ୍ରତି, ନିଜର ଆତ୍ମୀୟ ସ୍ୱଜନ ପ୍ରତି, ୟା ପ୍ରତି ମଧ୍ୟ ଗୋଟେ ଗଭୀର ଆସକ୍ତି। ଏଇଟା ବହୁତ ଲୋକମାନଙ୍କ ପାଖରେ ଆପଣ ଦେଖନ୍ତୁ, ଏଇ ଜିନିଷ ପ୍ରତି ଧୀରେ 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 ଲୋକମାନେ ସିଆଡକୁ ଟାଣି ହେଇଯାଆନ୍ତି। ଆଉ ମଣିଷ ଭିତରେ ଦୁର୍ଗୁଣ ସବୁ ନଗଲେ ମଣିଷ କେମିତି ପରିଷ୍କାର କେମିତି ହେବ, ନିର୍ମଳ କେମିତି ହେବ? ଏଇ ତିନିଟା ଜିନିଷ ଭିତରେ ତ ପ୍ରାୟତଃ ଆମେ ବନ୍ଧା ହେଇକି ଅଛନ୍ତି। ଭଲ ଭାବରେ ଆପଣ ଚିନ୍ତା କରନ୍ତୁ, ପରିବାର ଭିତରେ ବା ଘର ଭିତରେ ଯଦି ପୁଅ ଝିଅ ଯଦି ଅବାଟକୁ ଯଦି ଗଲେ, ସେ ସମ୍ପତ୍ତି ଥାଇକି ଲାଭ କଣ? ନିଜ ପରିବାର ଲୋକ ଯଦି ଭୁଲ କାମ ଯଦି କଲେ ବା ଯଦି ଅବାଟ ଗଲେ, ଯେତେ ସମ୍ପତ୍ତି ଥିଲେ ବି ମଧ୍ୟ ଲାଭ କଣ? ସେ ସମ୍ପତ୍ତି ରହି କଣ କରିବ? ତେଣୁ ରାତି ବେଲେ ଆମେ ପ୍ରତିଦିନ ଦେଖୁଛୁ, ଅନେକ ପରିବାର ମାନଙ୍କରେ ଆମେ ଦେଖୁଛନ୍ତି, ସଂସାର ସବୁ ଦେଖୁଛନ୍ତି, ତଥାପି ଆମେ ଜୀବନରେ ବୁଝିପାରୁନୁ। ତାମାନେ ମଞ୍ଜି ଯେମିତି ଠିକ ସମୟରେ ମାଟି ପାଣି ପାଇଲେ ଯେମିତି ସେ ଯେମିତି ଗଜା ହବ, ମଣିଷ ଭିତରେ ମଧ୍ୟ ଏଇ ସବୁ ଦୁର୍ଗୁଣ ଗୁଡା ସବୁ ଅଛି, ସିଏ ତାର ସମୟକ୍ରମରେ ମଧ୍ୟ ସେ ଗଜା ଭଳି ହେଇଯାଉଛି। ଏଇ ଯୋଉ ପାରିବାରିକ ଆକର୍ଷଣ କରନ୍ତୁ, ଧନ ସମ୍ପତ୍ତି ପ୍ରତି ଆକର୍ଷଣ କରନ୍ତୁ, ମାନ ସମ୍ମାନ ପ୍ରତି ଆକର୍ଷଣ କରନ୍ତୁ, ଏଇଟା ଭିତରେ କୋଉଠି ଲୁଚିକି ଅଛି। ସୁଯୋଗ ପାଇଲେ, ପରିସ୍ଥିତି ଆସିଲେ ଏଇଟା ମଧ୍ୟ ମଣିଷ ଭିତରେ ପ୍ରକାଶ ହେଇକି ବେଳେବେଳେ ସାଧକକୁ ମଧ୍ୟ ପଥଚ୍ୟୁତ କରିକି ଅବାଟକୁ ନେଇଯାଉଛି। ଚନ୍ଦନ ଗଛକୁ ଆପଣ ଯେତେ ଟିକ୍ ଟିକ୍ କରିଦିଅନ୍ତୁ, ତଥାପି ସେ ବାସନା ଦବ କି ନାହିଁ? ଯେହେତୁ ଚନ୍ଦନ ଗଛର ମୂଳ ସ୍ୱରୂପ ହଉଛି ବାସ୍ନାରେ ତିଆରି, ଆପଣ ତାକୁ ଯେତେ ଟିକ୍ ଟିକ୍ କଲେ ମଧ୍ୟ ସେ ବାସନା ଦବ। ସେମିତି ଯୋଉ ବ୍ୟକ୍ତି ତାର ଅନ୍ତର ଭିତରେ ଶୁଦ୍ଧ, ଯାହା ଅନ୍ତର ଭିତରେ ପବିତ୍ର, ତାକୁ ଜୀବନ ଯେତେ କଷ୍ଟ ଆସିଲେ ମଧ୍ୟ, ଦୁଃଖ ଆସିଲେ ମଧ୍ୟ ସେ ଅନ୍ୟର କଲ୍ୟାଣ କରିବ ହିଁ କରିବ। କାରଣ ତା ଜୀବନଟି ହିଁ କଲ୍ୟାଣ ପାଇଁ, ତା ଜୀବନଟି ଅନ୍ୟମାନଙ୍କର ସେବା ପାଇଁ। ଆଉ ଏଠି ସଂସାରରେ ଆପଣ ଦେଖିବେ, ଏଠି ସବୁବେଳେ ସୁନାକୁ ପରୀକ୍ଷା କରାଯାଏ, ଲୁହାକୁ କେହି ପରୀକ୍ଷା କରନ୍ତିନି। ସୁନାକୁ ନିଆଁରେ ପକାଯାଏ ଆଉ ସୁନାକୁ ମାଡ଼ ଦିଆଯାଏ। ଏଠି ତମ୍ବା ପିତ୍ତଳ ଆକୁ ପରୀକ୍ଷା କରାଯାଏନି। ଆଉ ଏଠି ସିଧାସଳଖ ମୂଲ୍ୟବାନ ଗଛକୁ ଲୋକମାନେ କାଟନ୍ତି, ବଙ୍କା ତେଢା କୁଜା ଗଛକୁ କେହି ପଚାରନ୍ତି ନାହିଁ। ଜଙ୍ଗଲ ଭିତରେ ଶାଳ ଗଛ କହନ୍ତୁ, ଶାଗୁଆନ ଗଛ କହନ୍ତୁ, ଯୋଉଟା ସିଧା ହେଇଥିବ, ଯୋଉଟା ମୂଲ୍ୟବାନ ଗଛ, ଆଗେ ଲୋକ ତାକୁ ସେଇଟାକୁ କାଟିବେ। ଯୋଉ ଗଛ କୁଜା ହେଇଛି, ବଙ୍କା ହେଇଛି, ତେଢା ହେଇଛି, ତାକୁ କାହିଁ କାଟିବେ? ସେଟା ଅଦରକାରୀ ଗଛ। ତାମାନେ ସଂସାରରେ ଭଲ ଲୋକମାନଙ୍କୁ ମଧ୍ୟ ଏଠି ପରୀକ୍ଷା କରାଯାଏ। ଭଲ ଲୋକମାନଙ୍କ ଜୀବନରେ କଷ୍ଟ ବି ଆସେ, କଷ୍ଟ ତାଙ୍କୁ ଦିଆଯାଏ। ଯୋଗ ଜୀବନରେ ମଧ୍ୟ ଠିକ ସେମିତି ଆପଣଙ୍କୁ ଯୋଗ ଜୀବନ ମାର୍ଗରେ ଗଲା ମାନେ ଦୁଃଖ କଷ୍ଟ ମଧ୍ୟ ଆପଣଙ୍କୁ ଦିଆଯିବ, ପ୍ରକୃତି ଦବ। ଚେତନା ଭିତରୁ, ନିଜ ଭିତରୁ ଦୁର୍ବଳତା ଯାହା ଅଛି ତାହା ବି ଉଠିବ। ଯେମିତି ପାଣି ଭିତରେ ପଙ୍କ ଥିଲେ ପଙ୍କ ଉଠି ଆସିବ ପଥରଟା ପଡ଼ିଲେ, ଯୋଗ ସାଧନା ମାର୍ଗରେ ଗଲେ ବି ମଧ୍ୟ ସେ ଦୁର୍ବଳତା ବି ଆସିବ। ଏବଂ ଆଉ ଗୋଟେ ହଉଛି ପ୍ରକୃତି ମଧ୍ୟ ଆପଣଙ୍କୁ ପରୀକ୍ଷା କରିବ ଯେ ଆପଣ କେତେ ମାତ୍ରାରେ ଶୁଦ୍ଧ, କେତେ ମାତ୍ରାରେ ପବିତ୍ର, ସୁନାକୁ ପରୀକ୍ଷା କଲା ଭଳି। ଯୁଧିଷ୍ଠିରଙ୍କ ଜୀବନରେ ଯେତେ ପରୀକ୍ଷା ଆସିବ, ସାଧାରଣ ବ୍ୟକ୍ତି ଜୀବନରେ ପରୀକ୍ଷା ତ ଆସିବ ନାହିଁ। ହରିଶ୍ଚନ୍ଦ୍ରଙ୍କ ଜୀବନରେ ଯେତିକି ପରୀକ୍ଷା ଆସିବ, ସାଧାରଣ ବ୍ୟକ୍ତିଙ୍କ ଜୀବନରେ ପରୀକ୍ଷା ଆସିବ ନାହିଁ। ରାମଚନ୍ଦ୍ରଙ୍କ ଜୀବନକୁ ଦେଖନ୍ତୁ, ଜୀବନରେ କି ପରୀକ୍ଷା, 14 ବର୍ଷ ବନବାସ। ଶ୍ରୀକୃଷ୍ଣଙ୍କ ଜୀବନକୁ ଆପଣ ଦେଖନ୍ତୁ, ମାନେ ଜନ୍ମ ହେଲା ବେଳରୁ ଅସୁର ମାରିବା, ଅସୁର ମାରିବା, ପୁଣି ତାପରେ ଦ୍ୱାରିକାରେ ମଧ୍ୟ ଯୋଉ ସମସ୍ୟା, ଏପରିକି ମହାଭାରତ ଯୁଗରେ ବା ମହାଭାରତ ଯୁଦ୍ଧ ସମୟରେ ସିଏ ଯୋଉ ପୁଣି ସମସ୍ୟାର ସମ୍ମୁଖୀନ ହେଲେ, ଇଏ କି ସମସ୍ୟା? ନାରଦଙ୍କ ଜୀବନ ପରୀକ୍ଷା ଆସିଛି, ବିଶ୍ୱାମିତ୍ରଙ୍କ ଜୀବନ ପରୀକ୍ଷା ଆସିଛି, ଅର୍ଜୁନଙ୍କୁ ପରୀକ୍ଷା ଦେବାକୁ ପଡିଛି, ସୀତାଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡିଛି, ରାଧାଙ୍କୁ ପରୀକ୍ଷା ଦେବାକୁ ପଡିଛି, ଦ୍ରୌପଦୀଙ୍କୁ ପରୀକ୍ଷା ଦେବାକୁ ପଡିଛି। ଆଉ ଏଇମାନଙ୍କ ଜୀବନ ପାଖରେ ଆପଣ ଦେଖନ୍ତୁ ସାଧାରଣ ମଣିଷ କି ପରୀକ୍ଷା ଦଉଛନ୍ତି ଆମେମାନେ। ଆଉ ସେମାନେ ଯେତେ କଷ୍ଟ ବି ସହିଛନ୍ତି, ସେଇ ତୁଳନାରେ ଗୋଟେ ସାଧାରଣ ମଣିଷ କେତେ ବି କଷ୍ଟ ସହିଛି। ଯେତେ ମହାତ୍ମା ମହାପୁରୁଷଙ୍କ ନାଁକୁ ଆପଣ ଦେଖନ୍ତୁ, ସେମାନଙ୍କ ଜୀବନରେ ଯେତିକି କଷ୍ଟ, ଯେତିକି ଦୁଃଖ, ଯୋଉ ଚରମ ଅଗ୍ନି ପରୀକ୍ଷା ସେମାନେ ଦେଇଛନ୍ତି, ସାଧାରଣ ମଣିଷ ତାଙ୍କଠାରୁ 100 ଗୁଣ ଭଲରେ ଅଛି, ବେଟର ଜୀବନ ଯାପନ କରୁଛି, ଆରାମରେ ଖାଇ ପିଇକି ସୁନ୍ଦର ଭାବରେ ବା ଭଲ ସବୁ ଜିନିଷକୁ ମେଣ୍ଟେନ କରି ଚଳୁଛି। କିନ୍ତୁ ସେମାନେ ଏତେ କଷ୍ଟକର ଜୀବନ ଦେଇକି ଯାଇଛନ୍ତି ବୋଲି ଆଜି ସେମାନଙ୍କୁ ଆମେ ଆଜି ପୂଜା କରୁଥିବା ମନେ ରଖିଛୁ। ଅଧ୍ୟାତ୍ମ ଜୀବନଟା ସହଜ ଜୀବନ ନୁହଁ, ତୁଳି ତଳ୍ପ ଶଯ୍ୟାରେ ଶୋଇବା ଜୀବନ ନୁହଁ, ଆରାମଦାୟକ ଜୀବନ ନୁହଁ। ତେଣୁ ଆପଣ କହିବେ ସେମାନଙ୍କ ଜୀବନରେ କାହିଁକି ଏମିତି ବିପଦ ଆସେ, କାହିଁକି କଷ୍ଟ ଆସେ? ଏ ସିଷ୍ଟମ ତ ସେଇଆ, ବିପଦ କାହିଁକି ଆସେ ସେଇମାନଙ୍କୁ ପଚାରିଲେ ଖାଇବେ। ଯଦି ରାମଚନ୍ଦ୍ରଙ୍କୁ ଆମେ ପଚାରିବା, ଯଦି ଶ୍ରୀକୃଷ୍ଣଙ୍କୁ ପଚାରିବା ବା ଯୁଧିଷ୍ଠିରଙ୍କୁ ପଚାରିବା, ହରିଶ୍ଚନ୍ଦ୍ରଙ୍କୁ ପଚାରିବା, ଆପଣ ଜୀବନରେ କାହିଁକି ଏତେ ପରୀକ୍ଷା ଦେଲେ, କାହିଁକି ଏତେ କଷ୍ଟ ସମ୍ମୁଖୀନ ହେଲେ, ସେ ମୂଳ ସିଷ୍ଟମ ସେଇଆ। ଆପଣ ସେଇ ମାର୍ଗରେ ଯିବେ ମାନେ ହିଁ ଆପଣଙ୍କୁ ଏ କଷ୍ଟ, ଏ ସମସ୍ୟା ଦିଆଯିବ, ଆସିବ। ଯଦି ଶ୍ରୀଚନ୍ଦ୍ର ଲେଖିଛନ୍ତି ଯିଏ ସ୍ୱର୍ଗକୁ ଉତ୍ତାରି ଆଣିବ ସେ ନର୍କ ବାଟ ଦେଇକି ଯିବ, ଏଟା ବାଟ ସେ, ଆଉ ଅନ୍ୟ କିଛି ଉପାୟ ନାହିଁ। ଆପଣ ପଚାରି ପାରିବେ କି କୋଇଲିକୁ କାହିଁକି କଳା ରଙ୍ଗ ଦେଇଦେଲା, ସୁନ୍ଦର କଣ୍ଠ ଦିଆଗଲା? କିଏ ପଚାରିବ? ଆଉ ଉତ୍ତର କିଏ ଦେବ? ଆପଣ କାହାକୁ ପଚାରିବେ ମୋ ସାମ୍ନାରେ ଦିଟା ଆଖି ରହିଲା, ପଛରେ କାହିଁକି ଦିଟା ଆଖି ରହିଲା? ଏ ପ୍ରଶ୍ନର ପଚାରିବା ଆବଶ୍ୟକତା କଣ ଅଛି? ଉତ୍ତର ବି କିଏ ଦେବ? ତେଣୁ ଜୀବନରେ କଷ୍ଟ କାହିଁକି ଆସୁଛି, ଦୁଃଖ କାହିଁକି ଆସୁଛି, ଆପଣ କାହାକୁ ପଚାରିବେ, ଉତ୍ତର କିଏ ଦେବ? ତେଣୁ ଯିଏ କଷ୍ଟକୁ ତିଆରି କରିଛନ୍ତି ତାଙ୍କୁ ହିଁ ପଚାରିଲେ ସେ ଉତ୍ତର ଦେବେ, କେହି ବି ୟାର ଉତ୍ତର ଦେଇପାରିବେନି। ଆପଣ କେବେ ତାହେଲେ ଭଲ ଦିଗରେ ଯିବାର ଆବଶ୍ୟକତା କଣ ଅଛି? ଭଲ ତ ଦିଗରେ ଜଣେ ଯିବ, ଆଉ ଯିବା ପାଇଁ ସେ ଯୋଉ ଆନନ୍ଦ ଅଛି, ସେ ଯୋଉ ଶାନ୍ତି ଅଛି, ଜଣେ ସେଇଟା ପାଇଁ ହିଁ ଯିବ। ଏଠି ପାଣ୍ଡବଙ୍କୁ ବନବାସ ଦିଆଯାଏ, ଏଠି କୌରବଙ୍କୁ ରଜା କରାଯାଏ। ଦୁର୍ଯ୍ୟୋଧନ ଏଠି ରାଜା ହବ, ଭୋଗ ଐଶ୍ୱର୍ଯ୍ୟ ଜୀବନ ଯାପନ କରିବ। ଯିଏ ପାଣ୍ଡବ, ଯିଏ ଯୁଧିଷ୍ଠିର, ଯିଏ ସତ୍ୟରେ ଜୀବନ ବଞ୍ଚନ୍ତି, ସିଏ 12 ବର୍ଷ ବନବାସ ଭୋଗିବେ, ପୁଣି ଅଜ୍ଞାତ ବର୍ଷ 12 ବର୍ଷ ଭୋଗିବେ। ତାମାନେ ଏଠି ସତ୍ୟରେ କଷ୍ଟ ଅଛି, ଆଦର୍ଶରେ କଷ୍ଟ ଅଛି, ସାଧାରଣ ଜୀବନ ପାଇଁ ଏତେ କଷ୍ଟ ନାହିଁ। ସେମାନେ ଫକୀର ଭଳି ଜୀବନ ଯାପନ କରନ୍ତି, ବିଳାସ ବ୍ୟସନ ସାଧାରଣ ଲୋକମାନେ ମାନେ ଜୀବନ ବଞ୍ଚନ୍ତି। ଆପଣ ଯଦି ଆହୁରି ଚିନ୍ତା କରିବେ, ବୁଦ୍ଧଙ୍କ ଜୀବନ କହନ୍ତୁ, ବିବେକାନନ୍ଦ ଜୀବନ କହନ୍ତୁ, ରମଣ ମହର୍ଷିଙ୍କ ନାଁ କହନ୍ତୁ, ଶ୍ରୀ ଅରବିନ୍ଦ, ଏମାନଙ୍କର ବ୍ୟାଙ୍କ ବାଲାନ୍ସ କେତେ? ଜୀବନ କାଳ ଭିତରେ ବୁଦ୍ଧ, ବିବେକାନନ୍ଦ, ଶ୍ରୀ ଅରବିନ୍ଦ ବା ରମଣ ମହର୍ଷି ଏମାନେ କୋଉଠି ବ୍ୟାଙ୍କ ବାଲାନ୍ସ ବଢେଇଛନ୍ତି? ଜମିବାଡି କୋଉଠି ସମ୍ପତ୍ତି ବଢେଇଛନ୍ତି? କିଛି ନାହିଁ। ଜୀବନରେ କେବଳ ହିଁ ଭଗବାନଙ୍କୁ ଅବଲମ୍ବନ କରିକି ଜୀବନଟି ବଞ୍ଚନ୍ତି। ରାତା ରାତି ନିଷ୍ପତ୍ତି ନେଇଗଲେ ରାଜପୁତ୍ର ଗୌତମ, ଆଜି ରାତି ହିଁ ମତେ ଭଗବାନଙ୍କୁ ବାଛିବାକୁ ପଡିବ। ଆମ ଜୀବନରେ ମଧ୍ୟ ସେମିତି ରାତାରାତି ନିଷ୍ପତ୍ତି ନେବାକୁ ହବ, ମୁଁ ବି ମାଙ୍କୁ ଚାହେଁ, ଜୀବନରେ ମାଙ୍କୁ ଗ୍ରହଣ କରିବାକୁ ମୁଁ ଚାହେଁ। ସଂକଳ୍ପଟା ରାତାରାତି ନେବାକୁ ହବ। ସଂକଳ୍ପ ନେବା ପାଇଁ ମାସେ, 6 ମାସେ, ବର୍ଷ, 5 ବର୍ଷ ଏମିତି ନୁହେଁ। ତେଣୁ ଯେଉଁମାନେ ଭାବନ୍ତି ହଁ ସମୟ ଦେଖିକି କରିବା, କଣ ସମୟ ଦେଖିକି? ଆପଣ କଣ ଭୀଷ୍ମ ଇଚ୍ଛା ମୃତ୍ୟୁ ବର ପାଇଛନ୍ତି ସମୟ ଦେଖିବେ? ତେଣୁ ସମୟ ତ ସବୁବେଳେ ସଂକ୍ଷିପ୍ତ, ଆଜି ଜୀବନଟି ଅଛି, କାଲି କାହା ଜୀବନ କଣ ହବ କିଏ ଜାଣିଛି। ତେଣୁ ଏଇ ମୁହୂର୍ତ୍ତରେ ହିଁ ଆଧ୍ୟାତ୍ମିକ ଜୀବନକୁ ଜଣେ ନିଷ୍ପତ୍ତି ନେଇକି ବାଛିକି ଚାଲିଯିବାକୁ ପଡିବ। ଇଏ ହଉଛି ପ୍ରକୃତ ଜୀବନ, ସତ୍ୟମୟ ଜୀବନ। ଆପଣ ଦେଖନ୍ତୁ ଗଛରେ ଅନେକ ଫଳ ହୁଏ, କେତେ ଗଛରେ ଫଳ ହଉଛି, ସବୁ ଫଳ କଣ ଏକା ଦିନେ ପାଚୁଛି? କିଏ ଆଜି ପାଚୁଛି, କିଏ 2 ଦିନ ପରେ ପାଚୁଛି, କିଏ 5 ଦିନ ପରେ ପାଚୁଛି। ତେଣୁ ଆଗ ପଛ କେତେ ପାଚନ୍ତି। ଆଉ ଥରେ ଗଛରୁ ଫଳଟା ଅଲଗା ହେଇଗଲା ପରେ, ଯୋଉ ଗଛରୁ ଫଳଟା ବର୍ତ୍ତମାନ ପାଚିକି ଅଲଗା ହେଇଗଲା ପରେ ସେ ଫଳଟି ଆଉ ଗଛରେ କି? ସେ ଫଳଟି ବର୍ତ୍ତମାନ ସାରା ବିଶ୍ୱର। କାଶ୍ମୀରର କାହା ବଗିଚାରେ ଗୋଟେ ଆପୁଲଟେ ଫଳିଛି ବା ଅଙ୍ଗୁରଟେ ଫଳୁଛି ବା କମଳାଟେ ହେଇଛି, ସେଇ ଫଳଟି ଆଜି ଆପଣ ଘରେ ଖାଉଛନ୍ତି, ସେଟା ଆପଣଙ୍କ ବଗିଚା ନୁହଁ, କାହା ବଗିଚାରେ ହେଇଥିଲା। ଗଛରୁ ଥରେ ଫଳଟି ଅଲଗା ହେଇଗଲା ପରେ ସେ ଫଳଟି ବର୍ତ୍ତମାନ ସାରା ସଂସାରରେ ହେଇଗଲା। ହୁଏତ ଭଗବାନଙ୍କ ସେବାରେ ଲାଗିପାରେ, ହୁଏତ ବି ମଧ୍ୟ କୋଉ ମଣିଷଙ୍କ ସେବାରେ ଲାଗିପାରେ। ତେଣୁ ଫଳ କାହା ଭାଗ୍ୟରେ ଅଛି କିଏ ଜାଣିଛି? ଥରେ ଜୀବନରେ ଭଗବାନଙ୍କ ଆଡକୁ ଆପଣ ଚାଲିଗଲା ପରେ, ସେଇଥିପାଇଁ ଆପଣ ଦେଖନ୍ତୁ ସାଧୁ ସନ୍ଥମାନଙ୍କ ଜୀବନ, ଗୋଟେ ଅଧ୍ୟାତ୍ମ ବ୍ୟକ୍ତିର ଜୀବନ, ଥରେ ଜୀବନରେ ଭଗବାନଙ୍କ ଆଡୁ ଆପଣ ଚାଲିଗଲା ପରେ ତାପରେ ଆପଣ ଆଉ ପରିବାର ନୁହନ୍ତି, ଆଉ ଆପଣ ପିତାମାତାଙ୍କର ନୁହନ୍ତି, ସ୍ତ୍ରୀର ନୁହନ୍ତି, ପୁତ୍ର ନୁହନ୍ତି, ଆପଣ କାହାର ନୁହନ୍ତି, କେବଳ ଭଗବାନଙ୍କର, କେବଳ ହିଁ ଭଗବାନଙ୍କର। ଏଇ କଥାକୁ ଜୀବନ ଭିତରେ ଚେତନା ଭିତରେ ଆମେ ବୁଝିବା କଥା। ଯଦି ବଥଟିଏ ଆପଣଙ୍କ ଦେହରେ ହେଇଛି, ଯଦି ପାଚି ନାହିଁ, ତାହେଲେ ବଥକୁ ଫଟେଇବା ଦରକାର ନାହିଁ। କଞ୍ଚା ଅଛି ବଥ ମାନେ ଯଦି ଫଟେଇ ଦେବେ ତା ସାଂଘାତିକ ହେଇଯିବ। କିନ୍ତୁ ବଥ ପାଚିଗଲାଣି, ଆଉ ଦେହରେ କାହିଁକି ରଖିବେ? ଫଟେଇବା ଆବଶ୍ୟକ କି ନାହିଁ? ଆପଣଙ୍କୁ ଭୋକ ହଉନାହିଁ, ଖାଦ୍ୟ ଯଦି ସାମ୍ନାରେ ଅଛି ଖାଇବା ଆବଶ୍ୟକ ନାହିଁ, କିନ୍ତୁ ଯଦି ଭୋକ ହଉଛି ତାହେଲେ ଖାଇବା ଆବଶ୍ୟକ। ଯଦି ପାରିବାରିକ କର୍ତ୍ତବ୍ୟ ଯଦି ଆପଣଙ୍କ ପାଇଁ ଅଛି ତାହେଲେ ପାରିବାରିକ କର୍ତ୍ତବ୍ୟ କରନ୍ତୁ, କରିବା ଆବଶ୍ୟକ। ସନ୍ତାନ ସନ୍ତତି କଥା, ପିଲା ଛୁଆ କଥା, ଘର କଥା, ପିତାମାତା କଥା, ବା ସ୍ୱାମୀ ଥିଲେ ସ୍ତ୍ରୀ କଥା, ସ୍ତ୍ରୀ ଥିଲେ ସ୍ୱାମୀ କଥା, ଏହା ବୁଝନ୍ତୁ, ଏଇଟା ଆପଣଙ୍କ କର୍ତ୍ତବ୍ୟ। କିନ୍ତୁ ମନେ କରନ୍ତୁ ସେ ପାରିବାରିକ କର୍ତ୍ତବ୍ୟ ବର୍ତ୍ତମାନ ଆପଣ ସରିଗଲାଣି, ପୁଣି ସେ କାମ କରିବା ମାନେ ଭୋକ ନାହିଁ ପୁଣି ଖାଦ୍ୟ ଖାଇବା ମାନେ ଇଏ ଠିକ ସେଇ ସମାନ କଥା। ତାମାନେ ସାରା ଜୀବନ ଯଦି ଆମେ ସେଇ କାମ ଯଦି କରୁଥିବା, ତାହେଲେ ଜୀବନରେ ସମାଜ ପାଇଁ କୋଉ ଦିନ କାମ କରିବା, ପୃଥିବୀ ପାଇଁ କୋଉ ଦିନ କାମ କରିବା, ଭଗବାନ ପାଇଁ କୋଉ ଦିନ କାର୍ଯ୍ୟ କରିବା? ଏଇ ରହସ୍ୟକୁ ଯେତେବେଳେ ଆମେ ଜୀବନରେ ବୁଝିପାରିବା, ତାହେଲେ ବ୍ୟକ୍ତି ଜୀବନ ଭିତରେ ପ୍ରକୃତ ସତ୍ୟମୟ ଜୀବନଟି ତା ପାଖରେ ଆଉ ଗୋଟେ ନୂଆ ପ୍ରକାର ସୃଷ୍ଟି ଗୀତା ଅନ୍ତର୍ଚେତନା ଭିତରେ ଦେଖାଦେବ। ତେଣୁ ଯୋଉମାନେ ପ୍ରକୃତରେ ଅଧ୍ୟାତ୍ମ ଜୀବନ ବଞ୍ଚନ୍ତି, ଆପଣ ଦେଖନ୍ତୁ ଗୋଟେ ରେଳ ଇଞ୍ଜିନ, ସେ ରେଳ ଇଞ୍ଜିନ କଣ କରେ, କେତେ ଗାଡି ବୋହିଦିଏ। ଗୋଟେ ନଦୀ ପୋଖରୀ ଆପଣ ଦେଖନ୍ତୁ, ସେ କେତେ ଲୋକର ପିପାସାକୁ ଶାନ୍ତ କରିଦିଏ। ସେମିତି ଗୋଟେ ପ୍ରକୃତ ଅଧ୍ୟାତ୍ମ ଜୀବନ ବଞ୍ଚୁଥିବା ଲୋକଟିଏ ସେ କେତେ ଲୋକମାନଙ୍କ ଜୀବନ କାମରେ ଆସେ, ବହୁତ ଲୋକମାନଙ୍କ ଜୀବନରେ ସେ କାମରେ ଆସେ। ଗୋଟେ ନଦୀରେ ଆପଣ ଭାସିଗଲା ବେଳେ ଦେଖୁଥିବେ, ଗୋଟେ ହାଲୁକା କାଠ ଭାସି ଯାଉଥିବ, ଆଉ ଗୋଟେ ବଡ କାଠଟେ ମଧ୍ୟ ଭାସି ଯାଉଥିବ। ସେ ବଡ କାଠ ଯେତେବେଳେ ନଦୀରେ ଭାସି ଯାଉଥାଏ, ଆପଣ ଦେଖିବେ ତା ସେ ବଡ କାଠ ଦେହରେ ସେ ଗୋରୁ ଛେଳି ବି ପାର ହେଇଯାଆନ୍ତି, କେତେ ପୋକ ଜୋକ ବି ତାକୁ ଆଶ୍ରୟ କରିପାରନ୍ତି। ସେମିତି ସଂସାରକୁ ଜଣେ ଯେତେବେଳେ ଅଧ୍ୟାତ୍ମ ବ୍ୟକ୍ତିଟି ଆସେ ବା ଗୋଟେ ସାଧକ ଯେତେବେଳେ ଜୀବନରେ ଆସେ, ତାକୁ ଆଶ୍ରୟ କରିକି କେତେ ଲୋକ ସଂସାର ପାର ହେଇଯାଆନ୍ତି। ଗୋଟେ ସାଧାରଣ ମଣିଷଟି ଏଠି ସଂସାରରେ ଅନ୍ନଦାନ କରେ, ଲୋକମାନଙ୍କୁ ଖାଇବାକୁ ଦିଏ, ସେ ଯୋଗୀଟାକୁ ମଧ୍ୟ ଖାଇବାକୁ ଦିଏ, ସେ ସାଧକଟାକୁ ମଧ୍ୟ ଖାଇବାକୁ ଦିଏ, ନହେଲେ ସେ ଖାଇବ କୋଉଠି? କିନ୍ତୁ ଗୋଟେ ଅଧ୍ୟାତ୍ମ ସାଧକ ବା ଜଣେ ଯୋଗ ଜୀବନଯାପନ କରିବା ବ୍ୟକ୍ତି ସେ ସଂସାରକୁ ଜ୍ଞାନ ପ୍ରଦାନ କରେ। ଆଉ ସଂସାର ସବୁଠାରୁ ବଡ ଦାନ ହଉଛି ଜ୍ଞାନ ଦାନ। ଏଇଭଳିଆ ଜୀବନ ଯେତେବେଳେ ଆମେ ଗୋଟେ ପ୍ରକୃତରେ ସେଭଳିଆ ଜୀବନ ବୁଝୁ, ତେଣୁ ଯୋଗ ଜୀବନର ଯୋଉ ରହସ୍ୟ ଆମେ ଯେତେବେଳେ ଜାଣିପାରିବା, ତାହେଲେ ସେଇ ଦିଗରେ ଜଣେ ଜୀବନଯାପନ କରିବା ପାଇଁ ସ୍ୱାଭାବିକ ଭାବରେ ତା ପ୍ରତି ଆକର୍ଷଣ ହବ। ବାବା ଜଣଙ୍କୁ ଗୋଟେ ପ୍ରଶ୍ନ ପଚରା ହେଲା, ସେ ପ୍ରଶ୍ନ ହେଉଛି ଯେ ଅଧ୍ୟାତ୍ମ ସାଧକର ଜୀବନଟି ଶ୍ରେଷ୍ଠ ଜୀବନ ନା ସାଧାରଣ ଜୀବନ ଯାପନ କରୁଥିବା ଲୋକଟିର ଜୀବନଟି ଗୋଟେ ଶ୍ରେଷ୍ଠ ଜୀବନ? ବାବା ଜଣେ ପଚାରୁଛନ୍ତି, ଆପଣ କହନ୍ତୁ, ମାନେ ଶୁଦ୍ଧୋଦନଙ୍କ ଜୀବନଟି ଶ୍ରେଷ୍ଠ ଜୀବନ ନା ବୌଦ୍ଧଙ୍କ ଜୀବନଟା ଶ୍ରେଷ୍ଠ ଜୀବନ? ଆପଣ କହିବେ କି ଶୁଦ୍ଧୋଦନ ଜଣେ ଶାନ୍ତିପୂର୍ଣ୍ଣ ଲୋକ, ଆନନ୍ଦପୂର୍ଣ୍ଣ ଜୀବନଯାପନ କରୁଥିଲେ, ନା ବୁଦ୍ଧ ଜଣେ ଆନନ୍ଦମୟ ଜୀବନଯାପନ କରୁଥିଲେ ଆମେ କହିବା? ସେଇ ଦୃଷ୍ଟିରୁ ବ୍ୟକ୍ତି ଯେତେବେଳେ ଗୋଟେ ଅଧ୍ୟାତ୍ମ ଜୀବନଯାପନ ବଞ୍ଚେ, ଭଗବତ ଜୀବନଯାପନ ବଞ୍ଚେ, ତା ଜୀବନଟି ଯେତିକି ମାତ୍ରାରେ ଆନନ୍ଦମୟ ଜୀବନ ହୁଏ, ଯେତିକି ଶାନ୍ତିପୂର୍ଣ୍ଣ ଜୀବନ ହୁଏ, ଗୋଟେ ସାଧାରଣ ବ୍ୟକ୍ତିର ଜୀବନ ସେତିକି ଆନନ୍ଦପୂର୍ଣ୍ଣ ନୁହେଁ। ଏବଂ ସେଇ ଦୃଷ୍ଟିରୁ ସବୁବେଳେ ଅଧ୍ୟାତ୍ମ ଜୀବନକୁ ହିଁ ସମ୍ମାନ ଦିଆଯାଇଛି, ଅଧ୍ୟାତ୍ମ ଜୀବନକୁ ହିଁ ଏତେ ପ୍ରଶଂସା କରେ। ଶାସ୍ତ୍ରରେ ମଧ୍ୟ ଏ ବିଷୟରେ ବହୁତ ପ୍ରଶଂସା କରାଯାଇଛି। ତେଣୁ ଆମେ ଦେଖିବା ଗୋଟେ ଅଧ୍ୟାତ୍ମ ଜୀବନ ବଞ୍ଚୁଥିବା ଲୋକଟିଏ ସେ କେତେ ଲୋକଙ୍କ ଜୀବନକୁ ବଦଳି ଦେଇପାରିବ, କିନ୍ତୁ ଗୋଟେ ସାଧାରଣ ଲୋକ ବଞ୍ଚୁଥିବା ଜୀବନଯାପନ କରୁଥିବା ଲୋକଟିଏ ତା ପାଖରେ ଜୀବନ ବଞ୍ଚେଇଦେଲା ଭଳି ସାମର୍ଥ୍ୟ ତା ପାଖରେ ଏତେ ନାହିଁ, ବଦଳି ପାରିବ ନାହିଁ ସେ। ଆପଣ କହନ୍ତୁ, ନାରଦଙ୍କ ଦ୍ଵାରା ରତ୍ନାକର ଜୀବନ ବଦଳିବ। ରତ୍ନାକର ଯେତେ ଭୟଙ୍କର ଲୋକ ହେଇଥିଲେ ମଧ୍ୟ ନାରଦଙ୍କ ପ୍ରଭାବ ଏମିତି ଯେ ନାରଦଙ୍କ ପ୍ରଭାବ ଦ୍ଵାରା ବର୍ତ୍ତମାନ ସେ ବଦଳିଯିବେ। କିନ୍ତୁ ଗୋଟେ ସାଧାରଣ ବ୍ୟକ୍ତି ଆପଣ କହନ୍ତୁ କେତେଟା ଲୋକଙ୍କୁ ବଦଳି ଦେଇପାରିବ? ତେଣୁ ପ୍ରକୃତ ଜ୍ଞାନ ଯେତେବେଳେ ଜଣଙ୍କ ପାଖରେ ଆସେ, ପ୍ରକୃତ ଜ୍ଞାନ ହେଲେ ଜଣେ ଆପଣ ସାଧାରଣ ଜୀବନରେ ରହିଲେ ବି ମଧ୍ୟ କିଛି ଫରକ ହବ ନାହିଁ। ପ୍ରକୃତ ଜ୍ଞାନ ଯେତେବେଳେ ହେଇଯିବ, ପ୍ରକୃତ ଜ୍ଞାନ ନ ହେବା ଯାଏ ଆମକୁ ସାଧାରଣ ଜୀବନଟି ମଧ୍ୟ ବେଳେବେଳେ କଷ୍ଟ ଦବ, ଦୁଃଖ ବି ଦବ। କାହିଁକି? ଯଦି ଆପଣଙ୍କ ପାଖରେ ଯଦି ଠିକ ସୁନା, ଯଦି ଆପଣ ପରୀକ୍ଷା କରନ୍ତି ସୁନାକୁ, ଆପଣ ସୁନାକୁ ବାକ୍ସ ଭିତରେ ରଖିଲେ ମଧ୍ୟ କିଛି ଖରାପ ନାହିଁ, ପାଣିରେ ରଖିଲେ ମଧ୍ୟ କିଛି ଖରାପ ନାହିଁ, ମାଟି ତଳେ ପୋତି ଦେଲେ ମଧ୍ୟ ସୁନାର କିଛି କ୍ଷତି ହେବ ନାହିଁ। ଯିଏ ଖାଣ୍ଟି ସୁନା, ସେ ପାଣିରେ ରହୁ କି ବାକ୍ସ ରହୁ କି ମାଟି ତଳେ ରହୁ, କିଛି କ୍ଷତି ନାହିଁ। ଆପଣ ଯଦି ଚେତନାରେ ଯଦି ବହୁତ ଉପରକୁ ଯଦି ଉଠି ଯାଇଛନ୍ତି, ଚେତନା ଯଦି ଶୁଦ୍ଧ ପବିତ୍ର ଯଦି ହେଇଛି, ସେଇ ଜାଗାରେ ଆପଣ ଯେମିତି ଜୀବନଯାପନ କଲେ ମଧ୍ୟ, ଆପଣ ସାଧାରଣ ସାଂସାରିକ ଜୀବନଯାପନ, ପାରିବାରିକ ଜୀବନଯାପନ କରନ୍ତୁ ବା ଗୋଟେ ଆଶ୍ରମରେ ଜୀବନଯାପନ କରନ୍ତୁ, ୟା ଭିତରେ ବିଶେଷ କିଛି ଫରକ ଆସିବ ନାହିଁ। କିନ୍ତୁ ସେଇ ପର୍ଯ୍ୟନ୍ତ ଜୀବନକୁ ଉଠିବା ପାଇଁ ଯଦି ବ୍ୟକ୍ତି ପ୍ରସ୍ତୁତ ହେଇନାହିଁ, ତାହେଲେ ଆପଣଙ୍କୁ ମଧ୍ୟ ସେଇଭଳିଆ ଗୋଟେ ଜୀବନକୁ ନିର୍ଣ୍ଣୟ କରିବାକୁ ପଡିବ। କ୍ଷୀର ଆଉ ପାଣି ଏ ଦିଟାଙ୍କ ଜିନିଷ ଏକାଠି ଥିବ, ଯିଏ ପ୍ରକୃତରେ ହଂସ ତା ପାଇଁ ବାଛିବା କାହିଁ କଷ୍ଟ ହବ? ହଂସ ଯିଏ ସେ କ୍ଷୀରଟାକୁ ନେଇଯିବ, ପାଣିଟାକୁ ଛାଡ଼ିଦବ। ବାଲି ଆଉ ଚିନି ଏକାଠି ମିଶିକି ଥିବ, ଯିଏ ପିମ୍ପୁଡ଼ି ହେଇଥିବ ତା ପାଇଁ ଚିନି ବାଛିବାରେ ସମସ୍ୟା କଣ? କିଛି ସମସ୍ୟା ନାହିଁ। ସେମିତି ଯଦି ଆପଣ ଚେତନାରେ ଯଦି ଗୋଟେ ଶିଖର ଯଦି ଉଠିଗଲେ, ଯଦି ଗୋଟେ ଆରୋହଣ କରିଗଲେ, ତାପରକୁ ଆପଣଙ୍କୁ ଯୋଉଠି ନେଇ ଛାଡ଼ିଦେଲେ ମଧ୍ୟ, ଯୋଉ ଜାଗାରେ ଆପଣ ରହିଲେ ମଧ୍ୟ, ତାପରେ ଆପଣଙ୍କ ପାଇଁ ଆଉ କିଛି ସମସ୍ୟା ନାହିଁ। କିନ୍ତୁ ସେଇ ପର୍ଯ୍ୟନ୍ତ ଯିବା ଯାଏ ଜୀବନରେ ସମସ୍ୟା ଅଛି କି ନାହିଁ? ପାଣିଟା ସେଇ ପର୍ଯ୍ୟନ୍ତ ଅଛି ଯେତେବେଳେ ଯାଏ କ୍ଷୀରରୁ ଲହୁଣୀଟା ତିଆରି ହେଇନି, ପାଣି ନଷ୍ଟ କରିଦେବ କ୍ଷୀରକୁ। ପାଣି କ୍ଷୀର ଦିଟା ମିଶିଗଲେ କ୍ଷୀରଟାକୁ ନଷ୍ଟ କରିଦେବ ବା କ୍ଷୀରଟା ପାଣି ସାଙ୍ଗରେ ମିଶି ପାଣି ହେଇଯିବ। କିନ୍ତୁ କ୍ଷୀରରୁ ଥରେ ଲହୁଣୀ ହେଇଗଲା ପରେ ପାଣି ଆଉ କଣ କ୍ଷତି କରିବ? ମଣିଷକୁ ସେମିତି ଏଇ ଯୋଉ ସାଧାରଣ ଜୀବନଟି ବା ଆମେ ଗୋଟେ ଗତାନୁଗତିକ ଜୀବନ ବଞ୍ଚୁଛୁ, ଏଇ ଗତାନୁଗତିକ ଜୀବନରୁ ଯଦି ଚେତନାରେ ଯଦି ଆମେ ଉଠିଯିବା, ଯଦି ଆରୋହଣ କରିଯିବା, ତାପରେ ଆପଣ ଚାକିରି କରନ୍ତୁ, ଚାଷ କରନ୍ତୁ, ବ୍ୟବସାୟ କରନ୍ତୁ, ଯାହା କରନ୍ତୁ, ସମସ୍ୟା ସେଇଠି ଆଉ ନାହିଁ। ସେଇଥିପାଇଁ ଯାଇକି ଶ୍ରୀ ଅରବିନ୍ଦ ସେ କଥା କହିଲେ, ଯୋଗ ଜୀବନ ମଣିଷ ପାଇଁ କାହିଁକି ଅପରିହାର୍ଯ୍ୟ? ଏଇଠି ରହିକି ଯଦି ବ୍ୟକ୍ତି ଯଦି ଚେତନା ଯଦି ଆରୋହଣ କରିଗଲା, ଯଦି ଚେତନା ଯଦି ଉପରକୁ ଉଠିଗଲା, ତାହେଲେ ଆପଣଙ୍କୁ ସଂସାର ସବୁ କାର୍ଯ୍ୟକୁ ମଧ୍ୟ ନେଇକି ମଧ୍ୟ ଆପଣ ଯୋଗାଭିମୁଖୀ କରିପାରିବେ। ଯାହା ଶ୍ରୀ ଅରବିନ୍ଦ ଯୋଉଟା କହିଲେ, ଆପଣ ଦେଖନ୍ତୁ ଆଶ୍ରମରେ ବହୁମୁଖୀ କର୍ମର ସୂତ୍ରପାତ ହେଲା, ସବୁ କାମ ସେଠି ହଉଛି। ସମସ୍ତ କାର୍ଯ୍ୟ ଭିତରେ ମଧ୍ୟ ଯେହେତୁ ଭଗବତ ସେବା ଉଦ୍ଦେଶ୍ୟରେ କାର୍ଯ୍ୟଟି କରାହଉଛି, ଭଗବତ ଚେତନାରେ କାର୍ଯ୍ୟଟି କରାହଉଛି, ଭଗବାନଙ୍କ ଉଦ୍ଦେଶ୍ୟରେ ନିବେଦିତ କାର୍ଯ୍ୟଟି କରାହଉଛି, ସେଇ କାର୍ଯ୍ୟ ଆଉ ବନ୍ଧନ ହଉନାହିଁ, ସେ କାର୍ଯ୍ୟଟି ଆପଣ ମୁକ୍ତି ଦିଗରେ ନେଇଯାଉଛି। ତେଣୁ ସେତିକି ଚେତନାରେ ବ୍ୟକ୍ତି ପ୍ରସ୍ତୁତ ନ ହେଇଥିଲେ ବା ସେଇ ଚେତନାରେ ବ୍ୟକ୍ତି ନ ପହଞ୍ଚିଥିଲେ, ସେଇ କାର୍ଯ୍ୟ ଜଣେ ବ୍ୟକ୍ତି ପାଇଁ ବନ୍ଧନ ହେଇଯିବ, ପରିସ୍ଥିତି ଆପଣ ପାଇଁ ଜଟିଳ ହେଇଯିବ। ଗୋଟେ ଗଧଟି ଆପଣ ଦେଖିଥିବେ, ସାରା ଦିନ ସେ ଲୁଗା ବୋହି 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 ବେଶ ସନ୍ତୋଷରେ ଥାଏ, କିଛି ତାର ଚିନ୍ତା ବି ନଥାଏ। କାରଣ ମାଲିକ ଠାରୁ ଗଣ୍ଡେ ଖାଇଲା, ଏପରିକି ପିଠିରେ ଗଣ୍ଡିରେ କଣ ସେ ଲୁଗା ଗଣ୍ଠିଲି ବହୁଥିବ, ଦରକାର ପଡ଼ିଲେ ବେଳେ ବେଳେ ମାଲିକ ଠାରୁ ମାଡ଼ ବି ଖାଉଥିବ, ସିଏ ବି ଜୀବନରେ ସନ୍ତୋଷରେ ଅଛି। ଆମେ ବି ସେମିତି ମଧ୍ୟ ସାଧାରଣ ଲୋକଟିଏ ଆପଣଙ୍କ ପାରିବାରିକ ଜୀବନରେ କଷ୍ଟ, ଦୁଃଖ, ମଳିନ ମାଳିନ୍ୟ, ଯାବତୀୟ ମତାନ୍ତର, ମନାନ୍ତର, କେତେ କଳି ଝଗଡ଼ା ଭିତରେ ତଥାପି ମଧ୍ୟ ମଣିଷ ସେତେ ସନ୍ତୁଷ୍ଟ ହେଇକି ଅଛି କି ନାହିଁ? ସେ ଗୋଟେ ଏମିତି ଗୋଟେ ଆକର୍ଷଣ, ଏମିତି ଗୋଟେ ରଜ୍ଜୁରେ ବନ୍ଧା ହେଲା ଭଳି ଅଛି, ତାରି ଭିତରେ ମଧ୍ୟ ମଣିଷଟିଏ ଏଇଭଳିଆ ସଂଘର୍ଷପୂର୍ଣ୍ଣ, ସଂଗ୍ରାମପୂର୍ଣ୍ଣ ଜୀବନ ଭିତରେ ଥାଇକି ମଧ୍ୟ ବେଳେ ଭାବୁଛି ଏଇଟା ବି ମଧ୍ୟ ଗୋଟେ ଆନନ୍ଦମୟ ଜୀବନ। ପ୍ରକୃତରେ ଆନନ୍ଦ କଣ ସେଇଠି ଅଛି? ବେଳେବେଳେ ଜୀବନ ଭିତରେ ମଣିଷର ଚେତନା ସ୍ଫୁରଣ ଘଟିଲେ ମଣିଷ ତା ଭିତରୁ ମୁକୁଳିବା ସମ୍ଭବ ଟିକେ ଟିକେ ହୁଏ। ଆପଣ ଦେଖନ୍ତୁ, ବହୁତ ଲୋକମାନେ ନଦୀରେ ପଡ଼ିକି ମରିଯାଆନ୍ତି ନାହିଁ। ଯିଏ ନଈରେ ପହଁରା ଜାଣିଛି, ସିଏ ନଈରେ ପହଁରା ଶିଖିଛି ଯିଏ, ସେ ତ ପଳେଇବ, ସିଏ କାହିଁ ମରିବ? ସେଇ ଲୋକ ନଦୀରେ ପଡ଼ିଲେ ମରିଯାଏ ଯିଏ ପହଁରା ଶିଖି ନାହିଁ। ସଂସାରରେ ସବୁ ଲୋକ ଜନ୍ମ ହେଇଥିଲେ ମଧ୍ୟ ସଂସାରରେ ସବୁ ଲୋକ ସାଂସାରିକ ବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ, ତାଙ୍କୁ ଆକର୍ଷଣ ଆକର୍ଷିତ କରିପାରେ ନାହିଁ। ଯିଏ ସେଇଥିରୁ ମୁକ୍ତ ହେବା ଯିଏ ଜାଣିଛି, ଅଧ୍ୟାତ୍ମ ଜ୍ଞାନ ତା ଭିତରେ ପ୍ରକାଶିତ ହେଇଛି, ଦିବ୍ୟ ଚେତନା ତା ଭିତରକୁ ଆସିଛି ବା ଭଗବତ ଆଲୋକ ତା ଭିତରେ ଜଳିବା ଆରମ୍ଭ କରିଛି, ସେ ସେଇଠି ଥାଇକି ମଧ୍ୟ ପ୍ରଦୀପ ଜାଳିଲା ଭଳି ଚାରିପଟକୁ ଆଲୋକ ବିକିରଣ କରିବ। ତେଣୁ ଅଧ୍ୟାତ୍ମ ଜୀବନଟା ଗୋଟେ ପ୍ରଦୀପର ଜୀବନ, ଗୋଟେ ଦୀପର ଜୀବନ ଭଳି, ସେ ଜଳିବ ମାନେ ତା ଚାରିପଟକୁ ଆଲୋକ ପ୍ରଦାନ କରିବ। ଏଇଭଳିଆ ଗୋଟେ ଜୀବନ ଯେତେବେଳେ ଆମେ ବଞ୍ଚିବା, ଯାହାକୁ ବାବାଜୀ ମହାରାଜ ବି ଗୋଟେ ବହିରେ ଲେଖିଛନ୍ତି, ମଣିଷର ମନଟା ଗୋଟେ ଦୀପ ଭଳିଆ। ଦୀପର କାମ କଣ? ଦୀପର କାମ ହଉଛି, ସେଇ ଦୀପକୁ ଯଦି ଆପଣ ଜଳେଇ ପାରିଲେ ଘରଟି ଆଲୋକିତ ହବ, ଯଦି ଜଳେଇ ନ ପାରିଲେ ବଳିତା ଥାଉ, ତେଲ ଥାଉ ବା ଆଧାର ଥାଉ, ଘରେ ଅନ୍ଧାର ହେବେ, ଜଳେଇବା ଦରକାର। ସେମିତି ଆମ ଭିତରେ ଯୋଉ ମନଟି ଅଛି, ସେଇ ମନଟି ମଧ୍ୟ ଆମର ଦୀପ ଭଳିଆ। ଯଦି ଆମେ ଏଇ ମନକୁ ଯଦି ପ୍ରକୃତ ଯଦି ଜ୍ଞାନ ଦେଇପାରିବା, ଯଦି ପ୍ରକୃତ ଶିକ୍ଷା ଦେଇପାରିବା, ତାହେଲେ ଏଇ ମନ ବି ଆମକୁ ଜୀବନରେ ମୁକ୍ତି ଆଡ଼କୁ ନେଇଯିବ। ଏଇ ମନ ଯଦି ପ୍ରକୃତ ଜ୍ଞାନ ଯଦି ପାଇବ ନାହିଁ, ତାହେଲେ କଣ ହବ? ଏଇ ମନ ବି ବନ୍ଧନର କାରଣ ହବ। ଆମ ଜୀବନର ଯେତେ ଦୁଃଖର କାରଣ, ଯେତେ କଷ୍ଟର କାରଣ କିଏ? ମନ ହିଁ ତ କାରଣ। ତେଣୁ ସେଇଥିପାଇଁ ସବୁବେଳେ କଣ ହଉଛି, ମନକୁ ଆମେ କେମିତି ଭାବରେ ଶିକ୍ଷା ଦଉଛନ୍ତି, ମନକୁ କେମିତି ପ୍ରସ୍ତୁତ କରୁଛନ୍ତି। ସାଧାରଣ ମଣିଷଟିଏ ମନରେ ବଞ୍ଚୁଛି, ଅଧ୍ୟାତ୍ମ ସାଧକଟିଏ ବା ଯୋଗ ଜୀବନ ଯାପନ କରୁଥିବା ଲୋକଟିଏ ମନକୁ ଶାନ୍ତ ନୀରବ କରିକି ଆତ୍ମାରେ ବଞ୍ଚିବାକୁ ଚେଷ୍ଟା କରିବ। ତା ମାନେ ନୁହେଁ ମନଟା ଆଜି ଯିଏ ଅଛି ମନଟାକୁ କାଲି ଛାଡ଼ିଦେବା। ଯୋଉ ପାଣିରେ ମଇଳା ଅଛି, ସେଇ ମଇଳା ପାଣିରେ ପୁଣି ବାସନ କୁସନ ସଫା ହୁଏ କି ନାହିଁ? ସେଇ ପାଣିରେ ପୁଣି ଲୁଗାପଟା ସଫା ହୁଏ କି ନାହିଁ? ବା ସେଇ ମଇଳା ପାଣିରେ ପୁଣି ଗାଧେଇକି ଦେହକୁ ପରିଷ୍କାର କରାଯାଏ କି ନାହିଁ? କିନ୍ତୁ ସେଇ ପାଣିରେ ମଇଳା ଅଛି ନା।
ସେ ଯୋଉ ମନଟି ବର୍ତ୍ତମାନ ଆମକୁ ବନ୍ଧନରେ ବାନ୍ଧୁଛି, ସେଇ ମନ ସାହାଯ୍ୟରେ ମଧ୍ୟ ଜଣେ ବନ୍ଧନ ମୁକ୍ତ ହେଇପାରିବ। ବଡ କଥା ହଉଛି ସେ ମନକୁ ଜଣେ କଣ ଶିକ୍ଷା ଦଉଛି, ମନକୁ ଜଣେ କୋଉ ଭଳିଆ ପ୍ରେରିତ କରୁଛି, ଏଇ କଥା ହଉଛି ସବୁଠୁ ବଡ କଥା। ତେଣୁ ଆମେ ଶେଷ ନିର୍ଯାସରେ ବା ନିଷ୍କର୍ଷରେ ଏହା ପହଞ୍ଚିବା, ଯୋଗ ଜୀବନଟି ଆମ ଆତ୍ମାର ଜୀବନ, ଆମ ଭିତରେ ଅନ୍ତର୍ସତ୍ତା ଜନ୍ମ ଜନ୍ମ ଧରିକି ଚାହୁଁଛି ସେଇଭଳିଆ ଏକ ଜୀବନ। କିନ୍ତୁ ଆମେ ଯୋଉ ଜୀବନଟି ବଞ୍ଚୁ ଗୋଟେ ସାଧାରଣ ଗତାନୁଗତିକ, ହଜାର ହଜାର ବର୍ଷ ଧରିକି ଯୋଉ ଅତୀତ ସହିତ ସମ୍ପର୍କିତ ହେଇ ଆସୁଥିବା ଯୋଉ ଜୀବନ ବଞ୍ଚୁଥିବା, ସେ ଗୋଟେ ସାଧାରଣ ଜୀବନ। ଏଇ ଜୀବନ ଭିତରୁ ଉଠିକି ଆଉ ଗୋଟେ ନୂତନ ଚେତନା, ଗୋଟେ ନୂତନ ଜ୍ଞାନ ପ୍ରାପ୍ତ ହେବା ଦିଗରେ ଆମେ ଉଠିଯିବା। ଆମ ଆତ୍ମା ଜନ୍ମ ଜନ୍ମ ଧରିକି ସେଇ ଚେଷ୍ଟା କରୁଛି, ଜନ୍ମ ଜନ୍ମ ଧରିକି ସେଇ ଚେଷ୍ଟା କରୁଛି ବୋଲି ଆମେ ପୁଣି ଭଗବତ ଚେତନା ଦିଗରେ, ବିଶେଷ କରି ମହାଶଙ୍କର ଦିଗରେ ଆମେ ଅଗ୍ରଗତି କରିବା ପାଇଁ ଏ ଦିଗକୁ ଆସିଛନ୍ତି। ଆହୁରି ଅଧିକ ଆମ ପାଖରେ ସାମର୍ଥ୍ୟ ବଢିବ ଯେତେବେଳେ ସେଇ କଥାକୁ ଜୀବନରେ ଆମେ ପ୍ରୟୋଗ କରିକି ପ୍ରକୃତ ଜୀବନ ଯେତେବେଳେ ବଞ୍ଚିବାକୁ ଚେଷ୍ଟା କରିବା। ଯେତେବେଳେ ଆମ ଜୀବନ ଭିତରେ ସେଭଳିଆ ଏକ ପ୍ରକୃତ ଜୀବନ ଯେତେବେଳେ ବଞ୍ଚିବା ଆରମ୍ଭ ହେଇଯିବ, ସେତେବେଳେ ପ୍ରକୃତରେ ଆମ ଜୀବନଟି ଏଇ ସାଧାରଣ ଜୀବନ ଭିତରୁ ଉଠି ଯାଇକି ଆଉ ଗୋଟେ ନୂତନ ଜୀବନ, ଅଧ୍ୟାତ୍ମ ଜୀବନ ବଞ୍ଚିବା ଆରମ୍ଭ ହବ। ଏଇ ଜୀବନ ଭିତରୁ ହିଁ ତା ପ୍ରକାଶ ହବ। ଏମିତି ନୁହେଁ ଏଇ ଦେହଟାକୁ ଜଣେ ଛାଡ଼ିଦବ, ଏଇ ପ୍ରାଣଟାକୁ ଜଣେ ବାଦ ଦେଇଦବ, ମନଟିକୁ ବାଦ ଦେଇଦବ, ସେଇ ପ୍ରାଣ ମନ ଶରୀରକୁ ଧାରଣ କରିକି ତାରି ଭିତରେ ଉଠି ଯାଇକି ଆଉ ଗୋଟେ ନୂଆ ଜୀବନ ବଞ୍ଚିବ। ଏଇ ଜୀବନଟି ଦିନେ ଦିବ୍ୟ ଜୀବନରେ ରୂପାୟିତ ହବ। ଏଇ ଆଶା, ଏଇ ଭରସା ଶ୍ରୀ ଅରବିନ୍ଦ ମଣିଷ ଜୀବନ ଭିତରେ ଦେଖିଛନ୍ତି। ସେଇ ଦିଗରେ ଆମେ ଚେଷ୍ଟା କଲେ ଏ ଜୀବନ ଆମ ପାଇଁ ଆହୁରି ଅଧିକ ମହତ୍ୱପୂର୍ଣ୍ଣ ହବ। ସମସ୍ତଙ୍କୁ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।